Hello guys, welcome to VSC IAS. ଆଜିର ଡେଟ୍ ହେଉଛି 10th July ଏବଂ ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ାକୁ ଆମେ ସବୁ ଦେଖିବା। ପଲିଟିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଡିଫେନ୍ସର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ସବୁ ପ୍ରକାର ଆଜି ନ୍ୟୁଜ୍ ଗୁଡ଼ାକୁ ମୁଁ ମର୍ଜ କରିକି ଆଣିଛେ, ତାମାନେ ଦେଖିବା। ଓକେ, ପଲିଟି ତୁମେ ଜାଣୁଛ ବହୁତ ଇମ୍ପୋର୍ଟାଣ୍ଟ ଆମର ପ୍ରିଲିମ୍ସ ହଉ କି ମେନ୍ସ ହଉ। ଆଉ ପ୍ରଥମ ନ୍ୟୁଜ୍ଟା ହିଁ ପଲିଟିରୁ ଅଛି ଆଣ୍ଡ ଗୋଟେ ୟୁନିକ୍ ଆଣ୍ଡ ପରୀକ୍ଷାରେ ଆସିଲା ଟାଇପ୍ର ଗୋଟେ ନ୍ୟୁଜ୍ଟା ଅଛି। ସେଇଟା ହେଉଛି କ'ଣ ନା ପିଲାମାନେ, ମୀନାକ୍ଷୀ ନଟରାଜନ, ୟାଙ୍କୁ ରାଜ୍ୟସଭାକୁ ନୋମିନେଟ୍ କରାଯାଇଥିଲା, ବୁଝିପାରୁଛନ୍ତି? କିନ୍ତୁ ରିଟର୍ଣ୍ଣିଂ ଅଫିସର ସିଏ କ'ଣ କଲେ ନା ୟାଙ୍କ ନୋମିନେସନଟାକୁ ଖାରଜ କରିଦେଲେ କି ଆମେ ଆପଣ ଯେଉଁ ଚାହୁଁଛନ୍ତି ରାଜ୍ୟସଭାରେ ଯାଇକି ବସିବା ପାଇଁ, ସିଟ୍ ଯେଉଁ ଅକୁପାଇ କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ରିଜେକ୍ଟ କରୁଛୁ। ହେଲା ତ ଏଇ କେସ୍ରେ ନ୍ୟୁଜ୍ଟା ଆସିଲା କି ରାଜ୍ୟସଭାଙ୍କର ଜଣେ ମେମ୍ବର, ତାଙ୍କୁ କେମିତି, କାହିଁକି ଆଉ କେମିତି ରିଜେକ୍ଟ କରାଯାଇପାରିବ, ବୁଝିପାରୁଛନ୍ତି? ଯୋଉଟା ପଲିଟିର ଆମର ଗୋଟେ ପାର୍ଟ ହବ। ତ ପିଲାମାନେ, କ'ଣ ହେଉଛି, ମୀନାକ୍ଷୀ ନଟରାଜନ ଯିଏ ଅଛନ୍ତି, ସିଏ ପିଲାମାନେ ଆମର କଂଗ୍ରେସର ମଧ୍ୟପ୍ରଦେଶରୁ ସେ କ'ଣ କରିଥିଲେ ନା ରାଜ୍ୟସଭାକୁ ସିଟ୍ ପାଇଥିଲେ। ତାଙ୍କୁ କ'ଣ କରିଦିଆଗଲା? ତାଙ୍କୁ ପିଲାମାନେ ଡିସ୍କ୍ୱାଲିଫାଏ କରିଦିଆଗଲା। ରିଜନ କ'ଣ ଦିଆଗଲା? ରିଜନ ଏଇଟା ଦିଆଗଲା କି ସିଏ ନିଜର କୋର୍ଟରେ ପେଣ୍ଡିଂ ଥିବା କେସ୍ ଗୁଡାକ, ଓକେ, କୋର୍ଟରେ ପେଣ୍ଡିଂ ଥିବା କେସ୍ ଗୁଡାକ ଯୋଉଗୁଡାକରେ ସିଏ ଇନଡାଇରେକ୍ଟଲି ଲିଙ୍କଡ ଅଛନ୍ତି ବୋଲି କମ୍ପ୍ଲେନ ଜାରି ହେଇଛି, ତାକୁ ସିଏ ସଲ୍ଭ ନ କରିନାହାନ୍ତି। ତା ମାନେ ଏଇଟା ଗୋଟେ ପ୍ରକାରର ଆମେ କହିପାରିବା କି ଗୋଟେ କ୍ରାଇମ୍ ଟାଇପର ତାଙ୍କୁ ଗ୍ରହଣ କରିନିଆଗଲା ଏଇ ଯୋଉ ଆକ୍ଟଟାକୁ, ତାଙ୍କ ଏଗେନଷ୍ଟ ଯୋଉ କମ୍ପ୍ଲେନଟା ହେଇଥିଲା, ଏବଂ ସେଇ ବେସିସରେ ତାଙ୍କୁ ସେ ସିଟ୍ଟା ରିଟର୍ଣ୍ଣିଂ ଅଫିସର ରିଜେକ୍ଟ କରିଦେଲେ। ବୁଝିପାରୁଛନ୍ତି କଥାଟା? କି କୁହାଗଲା କି ଆପଣଙ୍କ ନାଁରେ ଆଲିଗେସନ୍ସ ଅଛି, ଆମେ ତେଣୁକରି ଆପଣଙ୍କୁ ଗୋଟେ ସିଟ୍ ଦେବୁ ନାହିଁ। ଏବେ ରିଟର୍ଣ୍ଣିଂ ଅଫିସର କିଏ ଆଉ ରିଟର୍ଣ୍ଣିଂ ଅଫିସର କେମିତି କାମ କରେ, ତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପିଲାମାନେ, ଯେତେବେଳେ ବି ଇଲେକ୍ସନ ହୁଏ, ଠିକ ଅଛି, ଯେତେବେଳେ ବି ପିଲାମାନେ ଆପଣଙ୍କର ଇଲେକ୍ସନ ହବ, ସେତେବେଳେ ମାନେ ଗୋଟେ ଷ୍ଟେଟକୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆପଏଣ୍ଟ କରିବାକୁ ପଡେ। ଟିଚର ମାନେ ଯେମିତି ଆପଏଣ୍ଟ ହୁଅନ୍ତି, ପୁଲିସ ପର୍ସନାଲ ମାନେ ଆପଏଣ୍ଟ ହୁଅନ୍ତି, ଆର୍ମିର ଲୋକମାନେ ଆପଏଣ୍ଟ ହୁଅନ୍ତି, ସିଆରପିଏଫ ଆପଏଣ୍ଟ ହୁଏ। ତ ସେଇ ଟାଇପର କ'ଣ ହୁଏ ନା ଯଦି ଷ୍ଟେଟର ଇଲେକ୍ସନ ଅଛି, ବୁଝିପାରୁଛନ୍ତି, ଯଦି ଲୋକସଭାର ଇଲେକ୍ସନ ଅଛି, ତାହେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ରିଟର୍ଣ୍ଣିଂ ଅଫିସର ରୂପରେ ଆପଏଣ୍ଟ କରାଯାଏ। ଏବେ ରିଟର୍ଣ୍ଣିଂ ଅଫିସରର କାମଟା କ'ଣ? ସିଏ ପିଲାମାନେ କ'ଣ କରିବେ? ମନେ କରନ୍ତୁ ମୁଁ ଚାହୁଁଛି ଇଲେକ୍ସନ ଲଢିବା ପାଇଁ, ତ ମୁଁ କୋଉଠି ତ ଗୋଟେ ଯାଇକି ନିଜ ନାଁଟା ମାନେ ଦେବି କି ମୁଁ ଇଲେକ୍ସନ ଲଢିବାକୁ ଚାହୁଁଛି, ବୁଝିପାରୁଛନ୍ତି? ଆଉ ତା ପଛରେ କିଛି ଗୋଟେ କ୍ରାଇଟେରିଆ ଥିବ କି ଏଇ ଏଇ କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ଆପଣ ଇଲେକ୍ସନ ଲଢି ପାରିବେ। ଯେମିତିକି ମୁଁ କୌଣସି ଗୋଟେ ବଡ଼ କ୍ରିମିନାଲ କେସ୍ କରିନଥିବି, ମୁଁ ଜେଲକୁ ଯାଇନଥିବି, ଏଇ ଟାଇପର ଯାହା ବି କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଗୁଡାକୁ କିଏ ତ ଗୋଟେ ଯାଞ୍ଚ ପଡ଼ତାଲ କରିବ, ତାପରେ ଯାଇକି ମୋ ନାଁଟା ଫିଲ୍ କରିବ। ସିଏ ଆଉ କେହି ନୁହଁ, ସିଏ ରିଟର୍ଣ୍ଣିଂ ଅଫିସର, ଆରଓ ବୋଲି ଆମେ ତାକୁ କହୁ। ଆଚ୍ଛା, ଯେତେବେଳେ ଇଲେକ୍ସନ ହବ, ସେଇ ସମୟରେ ଇଲେକ୍ସନଟା ସୁରୁଖୁରୁରେ ହଉ, କୌଣସି ପ୍ରକାରର ଭାଇଲେନ୍ସ ନ ହଉ, ଇଲେକ୍ସନରେ ବୁଥ କ୍ୟାପଚର କଥା କିମ୍ବା ଭୋଟ ଚୋରି କଥା, ଡବଲ ଭୋଟିଂ କଥା, ୟାର ଯୋଉ ସିକ୍ୟୁରିଟି ବି ଅଛି, ସେଇଟା ବି ତ କିଏ ଗୋଟେ ଲୋକ ଦେଖିବ। କିଏ ଦେଖେ ସେଇଟା? ଆରଓ ଦେଖେ, ରିଟର୍ଣ୍ଣିଂ ଅଫିସର, ବୁଝିପାରୁଛନ୍ତି? ତ ଇଲେକ୍ସନର ଗୋଟେ ବହୁତ ବଡ ଗ୍ରାଉଣ୍ଡ ଲେଭେଲରେ ଯଦି ଆମେ ଦେଖିବା, ଇଲେକ୍ସନର ବହୁତ ବଡ ମସିନେରୀକୁ ରିଟର୍ଣ୍ଣିଂ ଅଫିସର ଚଲେଇଥାଏ। ଏବଂ ସେ ରିଟର୍ଣ୍ଣିଂ ଅଫିସର ଯିଏ ହେଉଛି, ସିଏ ପିଲାମାନେ ଲୋକସଭା ଇଲେକ୍ସନରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କରାଯାଏ ଏବଂ ଷ୍ଟେଟ୍ ଆସେମ୍ବଲି ଇଲେକ୍ସନରେ ଏସଡିଏମ୍ କୁ କରାଯାଇଥାଏ, ବୁଝିପାରୁଛନ୍ତି? ତ ଲୋକସଭା କେସରେ ଆମର ଡିଏମ୍ ଏବଂ ଷ୍ଟେଟର ଯୋଉ ମାନେ ଆମର ଯୋଉ ଷ୍ଟେଟର ଲେଜିସ୍ଲେଟିଭ ଆସେମ୍ବଲି ଅଛି, ସେଠି ପିଲାମାନେ ଆରଓର କାମ କିଏ କରିଥାନ୍ତି? ଆମର ଏସଡିଏମ୍ ମାନେ କରିଥାନ୍ତି। ଠିକ ଅଛି। ଆଚ୍ଛା, ତ ଏମାନଙ୍କର କାମ କ'ଣ ହଉଛି? ନୋମିନେସନକୁ ଦେଖିବା, ଇନଫ୍ରାଷ୍ଟ୍ରକ୍ଚରକୁ ମ୍ୟାନେଜ କରିବା, ପୋଲିଂ ବୁଥ ଠିକ ସେ ଅଛି ନା ନାହିଁ, ସେ ବୁଥ ସାମ୍ନାରେ କେହି ଦଙ୍ଗା ଫସାଦ ତ କରୁନାହାନ୍ତି, ଆର୍ମ ବଳରେ ପଇସା ବାଣ୍ଟିକି ତ କେହି ଭୋଟ ନେଉନାହାନ୍ତି, ଏସବୁ ଦେଖିବା। ଏନଫୋର୍ସ କରିବା ମଡେଲ କୋଡ ଅଫ କଣ୍ଡକ୍ଟ। ପିଲାମାନେ, ଏଇଟା ବି ଗୋଟେ ବହୁତ ଥର ପ୍ରଶ୍ନଟା ଆମର ଆସିଯାଇଛି। ମଡେଲ କୋଡ ଅଫ କଣ୍ଡକ୍ଟ କହିଲେ ଆମେ କ'ଣ ବୁଝୁ? ସିମ୍ପଲ ଭାଷାରେ ମୁଁ ବତାଉଛି। ମଡେଲ କୋଡ ଅଫ କଣ୍ଡକ୍ଟ କହିଲେ କ'ଣ ନା ଇଲେକ୍ସନ ଯେତେବେଳେ ବି ଆନାଉନ୍ସ ହୁଏ, ଠିକ ଅଛି, ତ ସେଇ ସମୟରେ ଗୋଟେ ପାର୍ଟି ତ ରୁଲ କରୁଛି ଅଲରେଡି, ହଁ କି ନା? 5 ବର୍ଷର କାର୍ଯ୍ୟକାଳ ପୁରିବା ପୂର୍ବରୁ ଇଲେକ୍ସନଟା ଆମର ହୁଏ, ତୁମେ ଜାଣିଥିବ। ତ ଏଇ କେସରେ କ'ଣ ହେଇପାରେ କି ଯିଏ ରୁଲିଂ ପାର୍ଟିଟା, ସିଏ କ'ଣ କରିବ? ଯେହେତୁ ତା ପାଖରେ ସବୁ ପାୱାର, ସବୁ କଣ୍ଟ୍ରୋଲ ଅଛି, ସିଏ ଅପୋଜିସନ ପାର୍ଟିକୁ କ'ଣ କରିବ? ଅପୋଜିସନ ପାର୍ଟି ଯେତେବେଳେ କହିବେ କି ଆମେ ଗୋଟେ ପଡ଼ିଆରେ ଯାଇକି କ'ଣ କରିବୁ ନା ମିଟିଂ କରିବୁ, ଆମେ ଭାଷଣ ଦବୁ, ଆମେ ସ୍ପିଚ ଦବୁ, ଆମେ ରାଲି କରିବୁ, ତ କ'ଣ ହବ ନା ପାୱାରଫୁଲ ପାର୍ଟିଟା ଯଦି ଚାହିଁଲା, ସିଏ ସେ ପଡ଼ିଆଟାକୁ ନିଜ ପାଇଁ ରିଜର୍ଭ କରିଦବ, ରାସ୍ତାକୁ ବନ୍ଦ କରେଇଦବ, କିମ୍ବା ସିଏ କହିବ ନା ନା, ଏଠି ଆପଣ କରିପାରିବେନି, ଏଟସେଟ୍ରା। ତ କ'ଣ ହବ? ଏଇଟା କ'ଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଲା କି? ନାଇଁ। ଅନ୍ୟ ପକ୍ଷ ଯଦି ତୁମେ ଦେଖିବ, ତ ଯୋଉ ପାର୍ଟି ପାୱାରରେ ଅଛି, ତା ପାଖରେ ହେଲିକପ୍ଟର ଅଛି, ତା ପାଖରେ ଷ୍ଟେଟର ଗାଡି ଅଛି, ଟ୍ରେନ୍ ଅଛି, ଯୋଉଟାକୁ ସିଏ ୟୁଜ କରିଲେ କ'ଣ ହବ? ତା ପାଖରେ ଅନଫେୟାର ଆଡଭାଣ୍ଟେଜ ପଳେଇ ଆସିବ। ତ ମଡେଲ କୋଡ ଅଫ କଣ୍ଡକ୍ଟଟା କ'ଣ? ମଡେଲ କୋଡ ଅଫ କଣ୍ଡକ୍ଟଟା ଏମିତି ଡିଜାଇନ ହେଇଛି ଯୋଉଟା କି ଯୋଉ ସମୟରେ ଇଲେକ୍ସନ ପାଇଁ ନୋଟିଫିକେସନ ଆସିଗଲା, ସେଇ ସମୟରୁ ନେଇକି ଯେ ପର୍ଯ୍ୟନ୍ତ ରେଜଲ୍ଟ ବାହାରିନି, ସେ ପର୍ଯ୍ୟନ୍ତ କ'ଣ କରେ? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରାଇବାର ମାନେ ଗୋଟେ ଷ୍ଟ୍ରକ୍ଚର ଗୋଟେ ପ୍ରୋଭାଇଡ କରିଥାଏ। ଯେମିତି ମନେ କରନ୍ତୁ ଆଜି ଡିକ୍ଲେୟାର ହେଲା କି ଆଜିଠୁ ଇଲେକ୍ସନ, କାଲିଠୁ, ମାନେ ଆଜି ଡିକ୍ଲେୟାର ହେଲା କି 10 ଦିନ ପରେ ଇଲେକ୍ସନ ଷ୍ଟାର୍ଟ ହବ, ହେଲା। ତ ଆଜିଠୁ କ'ଣ ହବ ନା ଏମସିସି ଲାଗିଯିବ। ଏମସିସି ପିଲାମାନେ କୌଣସି ଗୋଟେ ନିୟମ ନୁହେଁ ଯୋଉଟା ଆମର ଲ ବୁକ୍ରେ ଲେଖା ହେଇଛି କି କନଷ୍ଟିଟ୍ୟୁସନରେ ଲେଖା ହେଇଛି, ଏଭଳିଆ କିଛି ଜିନିଷ ନୁହେଁ। ଏମସିସି ଲାଗୁ ହେଲା ମାନେ କ'ଣ ହୁଏ? ମୁଁ ମନେକର ପାୱାରଫୁଲ ପାର୍ଟିରେ ଅଛି, ଠିକ? ତ ମୁଁ କ'ଣ କରିବି ନା ମୁଁ ଏବେ କିଛି ପ୍ରମିସ୍ କରିପାରିବିନି। ନହେଲେ କ'ଣ ହବ? ଯୋଉ ପାୱାରଫୁଲ ପାର୍ଟିରେ ଥିବ ସେ ପ୍ରମିସ୍ କରିଦେବ, ଦେଖ, ତୁମେ ଯଦି ମୋତେ ଭୋଟ ଦେବ ତାହେଲେ ମୁଁ ତୁମ ଘର ଗୁଡାକୁ ଦୁଇ ଦୁଇ ମହଲା କରିଦେବି, ତୁମକୁ ଏତେ ଟଙ୍କା ଦେଇଦେବି। ଏଇଭଳିଆ ପ୍ରମିସ୍ ଆପଣ କରିପାରିବେନି। କୌଣସି ନୂଆ ସ୍କିମ୍ ଆପଣ ଲଞ୍ଚ କରିପାରିବେନି। ମାନେ ଆପଣ ଏମିତି କିଛି କାମ କରିପାରିବେନି ଯାହାଦ୍ୱାରା କି ଆପଣ ଭୋଟର ମାନଙ୍କୁ ମ୍ୟାନିପୁଲେଟ୍ କରିପାରିବେ। ବୁଝିପାରୁଛନ୍ତି କଥାଟା? ତାକୁ ହିଁ ପିଲାମାନେ ଏମସିସି କୁହାଯାଏ। ଆପଣ ହେଟ୍ ସ୍ପିଚ୍ ଦେଇପାରିବେନି, ଗୋଟେ ଧର୍ମର ଲୋକଙ୍କୁ ଅନ୍ୟ ଧର୍ମ ବିରୋଧର କଥା କହିପାରିବେନି, କାହାକୁ ପର୍ସନାଲି ଆଟାକ୍ କରିପାରିବେନି କି ଏଇଟା ଖରାପ ଲୋକଟା, ଇଏ ଇଲେକ୍ସନ ଲଢୁଛି, ଏମିତି ଏମିତି ଆପଣ କେବେ ବି କହିପାରିବେ ନାହିଁ। ତ ଏଇଟା ହେଉଛି ଏମସିସି, ଠିକ ଅଛି? ତ ଏଇ ଏମସିସି ଠିକ ଭାବରେ ଏନଫୋର୍ସ ହେଉଛି କି ନାହିଁ, ଲାଗୁ ହେଉଛି କି ନାହିଁ, ତାକୁ ମଧ୍ୟ ରିଟର୍ଣ୍ଣିଂ ଅଫିସର ଦେଖିଥାଏ। ତାପରେ ପିଲାମାନେ ସୁପରଭାଇଜିଂ ପୋଲ୍ ଆଉ କାଉଣ୍ଟିଂ। ଯୋଉ ସମୟରେ ମାନେ ଭୋଟିଂ ଚାଲୁଛି, ଯେମିତି ମୁଁ କହିଲି, ବୁଥ କ୍ୟାପଚର ନ ହଉ କି ଗୋଟେ ଦୁର୍ବୃତ୍ତ ଆସିକି ବାରମ୍ବାର ଭୋଟ ନ ଦେଇଦଉ, ଲୋକମାନଙ୍କୁ ଥ୍ରେଟ୍ ଦେଇକି ଭୋଟ ନ ଦିଆ କରାଉ, ଏଇଭଳିଆ ସବୁ ଜିନିଷ ଗୁଡାକ ନ ହଉ କହିକି ଆରଓ କୁ ଆପଏଣ୍ଟ କରାଯାଇଥାଏ। ପିଲାମାନେ, ଆରଓ ଯୋଉ ଡିସିସନଟା ନିଏ, ଓକେ, ଆରଓ ଯୋଉ ଡିସିସନଟା ନିଏ ସେଇଟା ଫାଇନାଲ। ଯଦି ଆପଣଙ୍କୁ ଆରଓ ର ଡିସିସନକୁ ଚ୍ୟାଲେଞ୍ଜ କରିବାର ଅଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡିବ? କୋର୍ଟକୁ ଯିବାକୁ ପଡିବ। ଇଲେକ୍ସନ କମିଶନ କିଛି କରିପାରିବନି। ମାନେ ଗ୍ରାଉଣ୍ଡ ଲେଭେଲରେ ଗୋଟେ ଲିମିଟେଡ ପିରିୟଡ, ଯୋଉ ଇଲେକ୍ସନ ସମୟରେ ଆରଓ ର ପାୱାର ଆବସଲ୍ୟୁଟ ହେଇଯାଏ। ସିଏ ଯଦି ଡିସାଇଡ କଲା କି ନା, ଆପଣଙ୍କୁ ମାନେ ନୋମିନେଟ କରାଯିବ ନାହିଁ, ଯେମିତି ଏଇଠି ଆମେ ଦେଖୁଥିଲେ ତାଙ୍କ କେସ୍ରେ ହେଇଛି, ମୀନାକ୍ଷୀଜୀଙ୍କ କେସ୍ରେ ହେଇଛି, ସେଇଭଳିଆ କ'ଣ ହବ ନା ଯଦି ସେ ମନା କରିଦେଲେ ମାନେ ଖତମ ହେଇଗଲା ସେଇଠି। ଆପଣଙ୍କୁ ଯଦି ଆଗକୁ ଯିବାର ଅଛି, କୋର୍ଟରେ ଅପିଲ କରିବାକୁ ପଡିବ। ଏଇ ଜିନିଷଟା ହିଁ ଏଇଠି ହେଇଛି। ବୁଝିପାରୁଛନ୍ତି କଥାଟା? ତ ଏଇଟା ଲେଖା ହେଇଛି ପିଲାମାନେ, ତାଙ୍କର ଯୋଉ ଡିସିସନ ଅଛି, ଡିସିସନ ଯୋଉଟା ଅଛି କ'ଣ ହେଇଛି? Legally final and can not be overruled by the Election Commission. ମାନେ ଲିଗାଲି ଫାଇନାଲ ସେଇଟା, ଆଉ ଆପଣ ତାକୁ ଓଭରରୁଲ୍ କରିପାରିବେନି ଇଲେକ୍ସନ କମିଶନକୁ କମ୍ପ୍ଲେନ କରିକି, ହେଲା। ତ ଯଦି ଆପଣଙ୍କୁ ତା ଏଗେନଷ୍ଟ ଯିବାର ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡିବ? ଆପଣଙ୍କୁ ଇଲେକ୍ସନ ପିଟିସନ ଫାଇଲ କରିବାକୁ ପଡିବ, ନହେଲେ ଜୁଡିସିଆଲ ରିଭ୍ୟୁ କୋର୍ଟରେ ଆପଣଙ୍କୁ ଫାଇଲ କରିବାକୁ ପଡିବ। ଠିକ ଅଛି? ଆଚ୍ଛା, ଏବେ ଦେଖନ୍ତୁ, ନେକ୍ସଟ ଜିନିଷ ଦେଖନ୍ତୁ, ଗୋଟେ ଛୋଟ ଇନଫର୍ମେସନ ପିଲାମାନେ। ଭିଏସସି ଆଇଏଏସ୍ ନିଜର ଜିଏସ୍ ଫାଉଣ୍ଡେସନ ବ୍ୟାଚକୁ ଲଞ୍ଚ କରିଦେଇଛେ ଫର ଓପିଏସସି ଓଏସ୍ 2026। ଏଇ ବର୍ଷ ଯୋଉଟା ହବ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁର କମ୍ପ୍ରିହେନ୍ସିଭ କଭରେଜ ଏଠି ହେଉଛି। ଫ୍ରେଶ ବ୍ୟାଚ୍ ଯୋଉଟା ଅଛି, ସେଟା ଆମର କାଲିଠୁ, ଅର୍ଥାତ୍ 10 ତାରିଖରୁ, ମାନେ ସରି, ଆଜିଠୁ ପିଲାମାନେ ଏଇଟା ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ଇଭିନିଂ ବ୍ୟାଚଟେ ହେଇଛି, ମର୍ଣ୍ଣିଂ ବ୍ୟାଚ୍ ଗୋଟେ ବହୁତ ଶୀଘ୍ର ହେବାକୁ ଯାଉଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏବେ ବି କିଛିଟା ସିଟ୍ ଖାଲି ଅଛି, ଆପଣମାନେ ସେଥିରେ ଜଏନ୍ କରିପାରିବେ। ତ ପିଲାମାନେ, ଆମର ଦୁଇଟା ବ୍ରାଞ୍ଚ ଅଛି, ରାଉରକେଲା ଆଉ ଭୁବନେଶ୍ୱର। ରାଉରକେଲାରେ କୋଏଲ ନଗରରେ ବ୍ରାଞ୍ଚଟେ ଅଛି ଏବଂ ଭୁବନେଶ୍ୱରରେ ଆପଣଙ୍କୁ ଶହୀଦ ନଗରରେ ଗୋଟେ ବ୍ରାଞ୍ଚ ଦେଖିବାକୁ ମିଳିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ନିଜ ସିଟ୍କୁ ବୁକ୍ କରିପାରିବେ। ଆପଣ ଯେଉଁ ସିଭିଲ ସର୍ଭିସର ଡ୍ରିମ୍ ଦେଖୁଛନ୍ତି, ତାକୁ ଫୁଲଫିଲ୍ କରିପାରିବେ। ଠିକ୍ ଅଛି? ତ କ'ଣ କ'ଣ ଫିଚର ସବୁ ମିଳୁଛି ଆପଣଙ୍କୁ? କମ୍ପ୍ଲିଟ୍ ସିଲାବସ୍ କଭରେଜ ଅଛି, ନୋଟ୍ସ ଆଣ୍ଡ ମେଟେରିଆଲ, କୌଣସି ପ୍ରକାର ବି ପିଡିଏଫ୍ ନୋଟ୍ସ ହେଇଗଲା କିମ୍ବା ଫିଜିକାଲ ନୋଟ୍ ହେଇଗଲା, କ୍ଲାସରୁମ୍ର ନୋଟ୍ସ ହେଇଗଲା, ସେଇଟା ଆପଣ ଜାଣିପାରିବେ। Quality education, quality teaching style, test series ଆଉ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ଏଠି ଆଭେଲେବଲ୍ ଅଛି। ଠିକ୍ ଅଛି? ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ତେବେ ସମୟ ନଷ୍ଟ ନ କରିକି ଆପଣ କ'ଣ କରିପାରିବେ ନା ଆପଣ ଜଏନ୍ କରିପାରିବେ। ଠିକ୍ ଅଛି? ଠିକ୍ ଅଛି। ଆଚ୍ଛା, ତ ପିଲାମାନେ, ଏବେ ଆମେ ଯୋଉ କେସ୍ଟା ଦେଖୁଥିଲେ, ସେଇ କେସ୍କୁ କଣ୍ଟିନ୍ୟୁ କରିବା। କ'ଣଟା କଣ୍ଟିନ୍ୟୁ କରିବା ନା, ଠିକ୍ ଅଛି, ରିଟର୍ଣ୍ଣିଂ ଅଫିସରକୁ ଲାଗିଲା କି ତାଙ୍କ ନାଁରେ ଯୋଉ କେସ୍ଟା ଫାଇଲ୍ ହେଇଛି, ସେଥିରେ ସେ ଇନଡାଇରେକ୍ଟଲି ଜଡ଼ିତ ଅଛନ୍ତି। ତ ସିଏ କ'ଣ କଲେ? ତାଙ୍କର କାଟିଦେଲେ ଆଫିଡେଭିଟ୍। ସେ ଯୋଉ ନାଁଟା ନିଜର ଫାଇଲ୍ କରିବାକୁ ଯାଇଥିଲେ କି ମୁଁ ଗୋଟେ ରାଜ୍ୟସଭାରେ ସିଟ୍ ଚାହୁଁଛି, ତାକୁ ରିଜେକ୍ଟ କରିଦିଆଗଲା, ହେଲା। ତ ଯେତେବେଳେ ବି ରିଜେକ୍ଟ କରାଯାଏ, କ'ଣ ମନ ଇଚ୍ଛା ହେବ କି ନା କିଛି ଗୋଟେ କ୍ରାଇଟେରିଆ ଥିବ? ତ ଆପଣ କହିବେ କ୍ରାଇଟେରିଆ ଥିବ। ତ କ'ଣ କ'ଣ କ୍ରାଇଟେରିଆ ଏମିତି ଅଛି ଯୋଉଟାକୁ କି ନେଇକି କ'ଣ ହେଇଛି ନା ରିଟର୍ଣ୍ଣିଂ ଅଫିସର ତାଙ୍କର କାଟି ଦେଇଛନ୍ତି ନାଁଟାକୁ? ତ ଏଠି କ'ଣ ହଉଛି ନା ଗୋଟେ ଫର୍ମ ଅଛି ପିଲାମାନେ, ଗୋଟେ ମାନେ ରୁଲ ଯୋଉଟା ଅଛି, ତାକୁ ଫର୍ମ 26 କୁହାଯାଏ। ଆଉ ଫର୍ମ 26 ଅଣ୍ଡରରେ କ'ଣ କରାଯାଏ, କ'ଣ କୁହାଯାଏ କି ରିଟର୍ଣ୍ଣିଂ ଅଫିସର କ'ଣ କରିପାରିବ? କୌଣସି ବି ନୋମିନେଟ୍ କ୍ୟାଣ୍ଡିଡେଟକୁ ଡିସ୍କ୍ୱାଲିଫାଏ କରିପାରିବ, ଯଦି ସିଏ କ'ଣ କଲା, ନିଜର ଇନକମ୍ପ୍ଲିଟ୍ ଆଫିଡେଭିଟ୍ ଅର୍ ନିଜର ମଟେରିଆଲ ଫ୍ୟାକ୍ଟ ଗୁଡାକୁ ଲୁଚେଇବାକୁ ଚେଷ୍ଟା କଲା। ଆମ୍ ସରି, ବୁଝିପାରୁଛନ୍ତି ତ? ସିଏ ଯଦି ଆଫିଡେଭିଟଟା କମ୍ପ୍ଲିଟ୍ କରିନି କିମ୍ବା କିଛି ଜିନିଷ ଲୁଚଉଛି ଯୋଉଟାକି ତାକୁ ଡିସକ୍ଲୋଜ କରିବା କଥା, ସେଇ କେସ୍ରେ ସିଏ ତାକୁ ରିଜେକ୍ଟ କରିଦେବେ। ତ କୋଉ କୋଉ କେସ୍ ଗୁଡାକୁ ଆପଣଙ୍କୁ ବତେଇବା କଥା ଥିଲା? କ୍ରିମିନାଲ ଆଣ୍ଟିସିଡେଣ୍ଟସ୍, ଆପଣଙ୍କ ନାଁରେ କୌଣସି ଗୋଟେ କେସ୍ ଅଛି କି? ଯଦି ଅଛି, ସେ କେସ୍ଟା ଆକ୍ଚୁଆଲି ଟ୍ରୁଥ କି ମାନେ ଫଲ୍ସ, ସେଟା ଦେଖିବାକୁ ପଡ଼ିବ। କେସ୍ରେ କୋଉ ଲେଭେଲରେ ଆପଣ ଜଡ଼ିତ ଅଛନ୍ତି, ଆପଣ ଡାଇରେକ୍ଟଲି ଜଡ଼ିତ ନା ଇନଡାଇରେକ୍ଟଲି ଜଡ଼ିତ, ଏଇଟା ବତେଇବାକୁ ପଡ଼ିବ। ଠିକ ଅଛି। ସେକେଣ୍ଡ ହେଉଛି ଫାଇନାନ୍ସିଆଲ ଷ୍ଟେଟସ୍, ଆପଣଙ୍କର PAN card, tax return, tax ଆପଣ କେତେ ଦେଉଛନ୍ତି ସରକାରଙ୍କୁ ନା ଆପଣ ବ୍ଲାକ୍ ମନି ହିସାବରେ ରଖିଛନ୍ତି, ଏସବୁ ଜିନିଷ ଗୁଡ଼ାକ କରିବାକୁ ପଡ଼ିବ। ଆପଣଙ୍କର ଫ୍ୟାମିଲି ମେମ୍ବର ମାନଙ୍କୁ ବତେଇବାକୁ ପଡ଼ିବ କି she is my wife or he is my husband, ଏଇ ଟାଇପ୍ର। ମେଲ୍ ଥିଲେ ୱାଇଫ୍, ସନ୍, ଡଟର, ଆଉ ଫିମେଲ୍ ଥିଲେ ହଜବେଣ୍ଡ, ସନ୍, ଡଟର, ଏସବୁ ଜିନିଷ କହିବାକୁ ପଡ଼ିବ। ତ ଏଇ ଜିନିଷ ଗୁଡ଼ାକ ରହିଛି। ତାପରେ ଆସେଟ୍ ଆଣ୍ଡ ଲାଏବିଲିଟି, ସିମ୍ପଲି ଆପଣଙ୍କର ୱେଲ୍ଥ କେତେ ଅଛି, ହେଲା, କାର ଅଛି, ଘର ଅଛି, କ'ଣ ଅଛି, ଲୋନ୍ କେତେ ନେଇଛନ୍ତି, ଏଟସେଟ୍ରା ଏଟସେଟ୍ରା ସବୁ ବତେଇବାକୁ ପଡ଼ିବ। ତାପରେ ଅକୁପେସନ, ଆପଣ କ'ଣ କ'ଣ କରୁଛନ୍ତି ନା ଆପଣ କ'ଣ କାମ କରୁଛନ୍ତି, ଆପଣ ଟିଚର ଅଛନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଫାର୍ମର ଅଛନ୍ତି, ଆପଣ ବିଜନେସମ୍ୟାନ କ'ଣ, ଏବଂ ଆପଣଙ୍କର ସ୍ପାଉସ୍ ମାନେ ହଜବେଣ୍ଡ କିମ୍ବା ୱାଇଫ୍ ସିଏ କ'ଣ କରୁଛନ୍ତି ସେଟା ବତେଇବାକୁ ପଡ଼ିବ। ଏବଂ ଏଜୁକେସନ ବି ବତେଇବାକୁ ପଡ଼ିବ, ଆପଣଙ୍କର ହାଇଏଷ୍ଟ ଏଜୁକେସନ କ'ଣ ଅଛି। ତ ଏ ଭିତରୁ କ'ଣ ହେଇଥିଲା, ଏଇ ଯୋଉ ମୀନାକ୍ଷୀଜୀଙ୍କ କେସ୍ରେ ଫର୍ଷ୍ଟ ଜିନିଷଟା ହେଇଛି କ୍ରିମିନାଲ ଆଣ୍ଟିସିଡେଣ୍ଟ, ଯୋଉଠିକି କ'ଣ କରାଯାଇଛି କି ସିଏ ତାଙ୍କ ନାଁରେ ଯୋଉ କେସ୍ଟା ଦର୍ଜ ଅଛି ଏବେ ବି, ତାର କମ୍ପ୍ଲିଟ ଭେରିଫିକେସନ ଏବଂ ତାର କମ୍ପ୍ଲିଟ ଏକ୍ସପ୍ଲାନେସନ ଗୋଟେ ସେ ରିଟର୍ଣ୍ଣିଂ ଅଫିସରକୁ ଦେବାରେ ଅସମର୍ଥ ହେଇଥିଲେ। ତ ତେଣୁକରି ତାଙ୍କ ନାଁଟାକୁ ଏଠି ରିଜେକ୍ଟ କରିଦିଆଯାଇଛି। ତ ପିଲାମାନେ, ତୁମେ ମନେ ରଖିବ, ଫର୍ମ 26 କଥା ମନେ ରଖିବ, ରିଟର୍ଣ୍ଣିଂ ଅଫିସର କଥା ମନେ ରଖିବ, MCC, model code of conduct କଥା ମନେ ରଖିବ ଏବଂ ଲାଷ୍ଟଲି ଏଇ ଯୋଉ କ୍ରାଇଟେରିଆ ଗୁଡାକ ଅଛି, ଏଇ କ୍ରାଇଟେରିଆ ଗୁଡାକୁ ମନେ ରଖିବାକୁ ଚେଷ୍ଟା କରିବ। ଠିକ ଅଛି? ଓକେ, ବୁଝିଗଲ? ଠିକ। ଏବେ ଆମେ ପିଲାମାନେ ଇଣ୍ଟରନ୍ୟାସନାଲ ରିଲେସନର ଗୋଟେ ନ୍ୟୁଜକୁ ଯିବା। ସେକେଣ୍ଡ ନ୍ୟୁଜ ଯୋଉଟା ଆପଣମାନେ ଦେଖିପାରୁଥିବେ, ଇଣ୍ଟରନ୍ୟାସନାଲ ରିଲେସନର ଅଛି। କ'ଣ ଅଛି? କୋରେସିଭ ଡିପ୍ଲୋମେସି। ଡିପ୍ଲୋମେସି ମାନେ କ'ଣ ପିଲାମାନେ? ଡିପ୍ଲୋମେସି ମାନେ ଆମେ କହିବା ଗୋଟେ ସମ୍ବନ୍ଧ, ଷ୍ଟ୍ରାଟେଜିକ ସମ୍ବନ୍ଧ ମେଣ୍ଟେନ କରିବା। ଭାରତକୁ ଦେଖନ୍ତୁ, ଭାରତ ରଷିଆର ବି ଫ୍ରେଣ୍ଡ, ଭାରତ ଚାଇନାର ବି ଫ୍ରେଣ୍ଡ, ଭାରତ ୟୁଏସ୍ଏ ର ବି friend. How is this possible? ଯେବେ କି ୟୁଏସ୍ଏ ଆଉ ଚାଇନା ଭିତରେ ପଡୁନି, ୟୁଏସ୍ଏ ରଷିଆ ଭିତରେ ପଡୁନି, ୟୁରୋପ ଆଉ ଚାଇନା ଭିତରେ ପଡୁନି। ଆମେ ଚାଇନା ସହିତ ବି ବିଜନେସ୍ କରୁଛେ, ୟୁରୋପ ସହିତ ବି ବିଜନେସ୍ କରୁଛେ। This is called diplomacy, right? କି ଆପଣ ଦୁଶ୍ମନ, ଦିଟା ଯାକ ଏଣ୍ଡର ଦୁଶ୍ମନଙ୍କ ସହିତ ବି ଆପଣ ଫ୍ରେଣ୍ଡ ଅଛନ୍ତି, ରାଇଟ୍? ତ କୋରେସିଭ ଡିପ୍ଲୋମେସିଟା କୋଉଥିପାଇଁ ନ୍ୟୁଜରେ ଆସିଲା? କୋରେସିଭ ଡିପ୍ଲୋମେସି ମାନେ କ'ଣ କହିଲେ? କ୍ଷୟକାରୀ। କୋରେସିଭର ଓଡ଼ିଆଟା ହବ କ୍ଷୟକାରୀ। ଓକେ, ତ ଏଇ ଯୋଉ କୋରେସିଭ ଡିପ୍ଲୋମେସିଟା ଏବେ କାହିଁକି ନ୍ୟୁଜରେ ଆସିଛି କି ପିଲାମାନେ, ତୁମେ ଆଉଥରେ ଦେଖିଥିବ, 2 ଦିନ ପୂର୍ବରୁ ପୁଣି ଆଉଥରେ ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରିବା ଷ୍ଟାର୍ଟ କରିଦେଲା। ଓକେ, ଇରାନ ସେପଟୁ କହିଛି କି ଯଦି ଇସ୍ରାଏଲ ଲେବାନନ ଉପରେ ଆଟାକ୍ କରିବ, ତାହେଲେ ମୁଁ ବି ଆଟାକ୍ କରିବା ଷ୍ଟାର୍ଟ କରିବି ୟୁଏସ୍ଏ କୁ। ଇରାନ ଗୋଟେ ଅଲ୍ଟିମେଟମ ଦେଇଦେଇଛି କି ଏଇଟା ହିଁ ସର୍ତ୍ତ ଗୋଟେ ଦେଇଦେଇଛି କି ଯଦି ଇସ୍ରାଏଲ ଲେବାନନକୁ ଆଟାକ୍ କଲା, ତାହେଲେ ମୁଁ ବି ଆଟାକ୍ କରିବି। ଆଉ ଇସ୍ରାଏଲ ମାନୁନି, ଇସ୍ରାଏଲ ବି ଆଟାକ୍ କରୁଛି, ରାଇଟ୍? ତ ଏଇ କେସ୍ରେ କ'ଣ ହଉଛି? ଟ୍ରମ୍ପ କିମ୍ବା ୟୁଏସ୍ଏ ର ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ଅଛି, ମେଡିଏସନ ଅଛି, ଫେଲ୍ ହଉଛି। ଆଉ ସେଇଠୁ ହିଁ ଗୋଟେ ଶବ୍ଦ ଆସିଛି ପିଲାମାନେ, କୋରେସିଭ ଡିପ୍ଲୋମେସି। ଓକେ, ତ ଏବେ ତୁମେ କ'ଣ ଦେଖିବ, କୋରେସିଭ ଡିପ୍ଲୋମେସିର ମାନେ କ'ଣ? ଏଇ ଶବ୍ଦଟା ପିଲାମାନେ ପ୍ରଥମ ଥର ପାଇଁ କୋଲ୍ଡ ୱାର ସମୟରେ ଓରିଜିନେଟ୍ ହେଇଥିଲା। କୋଲ୍ଡ ୱାର କେବେଠୁ ଷ୍ଟାର୍ଟ ହେଲା ପିଲାମାନେ? ୱାର୍ଲଡ ୱାର ଏଣ୍ଡ ହବ କେବେ? 1945ରେ। 1945ରୁ 1991 ର ପିରିୟଡଟାକୁ ଆମେ କହୁଛନ୍ତି କୋଲ୍ଡ ୱାର। ବୁଝନ୍ତୁ ଟିକେ, କୋଲ୍ଡ ୱାରରେ କ'ଣ ହଉଥିଲା ଦେଖନ୍ତୁ। ଯେତେବେଳେ ୱାର୍ଲଡ ୱାର ହେଲା, ଠିକ ଅଛି, ୱାର୍ଲଡ ୱାର ଯେତେବେଳେ ହେଲା, ସେକେଣ୍ଡ ୱାର୍ଲଡ ୱାର ହେଲା, ୟା ପୂର୍ବରୁ ଯିଏ ସବୁଠୁ ପାୱାରଫୁଲ ଥିଲା, ସିଏ ଥିଲା ପିଲାମାନେ ଗ୍ରେଟ୍ ବ୍ରିଟେନ। ଗ୍ରେଟ୍ ବ୍ରିଟେନ, ଠିକ ଅଛି। ବଟ୍ ସେକେଣ୍ଡ ୱାର୍ଲଡ ୱାରରେ ଜର୍ମାନୀ ଏତେ ଡ୍ୟାମେଜ କଲା, ଜର୍ମାନୀ ଏତେ ବହୁତ ଗ୍ରେଟ୍ ବ୍ରିଟେନକୁ ଡ୍ୟାମେଜ କଲା କି ୟାର ପାୱାର ଆଉ ବିଲକୁଲ ବି ରହିଲା ନାହିଁ। ହେଲା, ଏଇ ସମୟରେ ୱାର୍ଲଡ ୱାର ପରେ, ଅର୍ଥାତ୍ 1945 ପରେ, ଠିକ ଅଛି, ଦୁଇଟା ମେଜର ପାୱାର ଆସିଲେ ଏବଂ ୱାର୍ଲଡକୁ ସେଇ ସମୟରେ କୁହାଯାଉଥିଲା ବାଇପୋଲାର ୱାର୍ଲଡ। କଣ କୁହାଯାଉଥିଲା? ବାଇପୋଲାର ୱାର୍ଲଡ ବୋଲି ସେଇ ସମୟରେ କୁହାଯାଉଥିଲା। କାରଣ ପୁରା ପୃଥିବୀରେ କଣ୍ଟ୍ରି ଗୁଡାକ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲେ। କୋଉ ହିସାବରେ? କାରଣ ୱାର୍ଲଡ ୱାର 2 ପରେ 1945ରେ ଦିଟା ପାୱାର ଆସିଲେ। ଗୋଟେ ଆସିଲା, ରଷିଆ ନଥିଲା ପିଲାମାନେ ସେତେବେଳେ, ୟୁଏସ୍ଏସ୍ଆର ଥିଲା। ଆଉ ଗୋଟେ ଥିଲା ପିଲାମାନେ ଆମର ୟୁଏସ୍ଏ। ୟୁଏସ୍ଏସ୍ଆର ଯୋଉଟା ଥିଲା, ଇଏ ପିଲାମାନେ ସୋସିଆଲିଜମକୁ ସପୋର୍ଟ କରୁଥିଲା, ସୋସିଆଲିଜମ, କମ୍ୟୁନିଜମକୁ ସପୋର୍ଟ କରୁଥିଲା। ୟୁଏସ୍ଏ ଯୋଉଟା ଥିଲା ଆଉ ୟୁରୋପ ଯୋଉ ପିଲାମାନେ ଥିଲା, ଏମାନେ କ୍ୟାପିଟାଲିଜମକୁ ସପୋର୍ଟ କରୁଥିଲେ। ଓକେ, ଆଉ ଏଥିପାଇଁ ୟାଙ୍କ ମଧ୍ୟରେ କଣ ହେଲା? ଏ ଦିଟା ଆଇଡିଓଲୋଜି ପରସ୍ପରର ଅପୋଜିଟ। ତ ୟାଙ୍କ ମଧ୍ୟରେ ଦୋସ୍ତି ନୁହଁ ବରଂ ଦୁଶ୍ମନୀ ହେଲା। କୋଲ୍ଡ ୱାର ବୋଲି ଆମେ କାହିଁକି କହିଲେ? କୋଲ୍ଡ ୱାରର ମାନେ ଆପଣ ଏବେ ବୁଝନ୍ତୁ। କୋଲ୍ଡ ୱାରର ମାନେ ହଉଛି, ଯେତେବେଳେ ଆମେ କୋଲ୍ଡ ୱାର ବୋଲି କୁହନ୍ତି, କୋଲ୍ଡ ୱାରର ମାନେ ହଉଛି ଡାଇରେକ୍ଟ ୱାର ନୁହଁ।
ଡାଇରେକ୍ଟ ୱାର ନୁହଁ ପିଲାମାନେ। ତାମାନେ ମୁଁ କ'ଣ କରିବି? ଆଟାକ୍ କରିବିନି ଆପଣଙ୍କୁ। ମୁଁ କ'ଣ ଚେଷ୍ଟା କରିବି କି ୟୁଏସଏସଆର ଚେଷ୍ଟା କରିବ ୟୁଏସଏ ର ବିଭିନ୍ନ ପ୍ରକାର ଷ୍ଟେପ୍ ଗୁଡାକ କ'ଣ ହେଇଯାଉ, ଫେଲ୍ ହେଇଯାଉ। ୟୁଏସଏ ଚାହୁଁଛି ଚନ୍ଦ୍ରକୁ ଯିବା ପାଇଁ, ସେ ମିଶନଟା କେମିତି ଫେଲ୍ ହେଇଯିବ। ତୁମେମାନେ ସମସ୍ତେ ରକେଟ୍ରି ମୁଭିଟା ଦେଖିଥିବ ସାୟଦ ନା? ସେଠି କ'ଣ କରାଯାଏ, ମୁଁ ତାଙ୍କ ନାଁଟା ଭୁଲି ଯାଉଛି। ୟୁଏସଏ ପ୍ଲାନ୍ କରିକି କ'ଣ କରେ ନା ସେ ତାଙ୍କୁ ଜେଲରେ ପୁରେଇ ଦିଆଯାଏ, ବୁଝିପାରୁଛ ତ? ସେ କ'ଣ ଆଟାକ୍ କଲା ଆମକୁ କି ନାଇଁ, ବଟ୍ ସେ କ'ଣ କଲା ନା ପ୍ରୋବ୍ଲେମ କରେଇଲା ଆମକୁ। ୟୁଏସଏ କ'ଣ କରିବ ୟୁଏସଏସଆର ପାଇଁ? ୟୁଏସଏସଆର ଯୋଉ ଆତଙ୍କବାଦୀ ମାନେ ଅଛନ୍ତି, ଯୋଉ ମାଓବାଦୀ ମାନେ ଅଛନ୍ତି, ତାଙ୍କୁ ସିଏ ଫଣ୍ଡ କରିଦବ, ପଇସା ଦେଇଦବ କି ଯାଅ ତୁମେ ସେଠି ଆଟାକ୍ କର, ଯାଅ ତୁମେ ଏଠି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କର। ଚେଚନିଆନ୍ସ ଥିଲେ ଯୋଉମାନେ କି ୟୁଏସଏସଆର ଏଗେନଷ୍ଟରେ ଲଢୁଥିଲେ, ବୁଝାଉଛି ତ? ଦୁଇ ଜଣ ପରସ୍ପରକୁ ଇନଡାଇରେକ୍ଟ ଆଟାକ୍ କରିକି ଖତମ କରିବାକୁ ଚେଷ୍ଟା କରିବେ। ଆଉ ୟାରି ଚକ୍କରରେ କିଛିଟା ଫାଇଦା ବି ହେଇଛି, ଯେମିତି ପିଲାମାନେ ସ୍ପେସ୍ ରେସ୍ ଷ୍ଟାର୍ଟ ହେଲା, ସ୍ପେସ୍ ରେସ୍ ଷ୍ଟାର୍ଟ ହେଲା। ଓକେ, ସ୍ପେସ୍ ରେସ୍ରେ ଆପଣ କ'ଣ ଦେଖିଥିବେ, ୟୁଏସଏସଆର ପ୍ରଥମେ ପଠେଇଦେଲା ୟୁରି ଗାଗାରିନକୁ କି ତୁମେ ଯାଅ, ସ୍ପେସ୍ରୁ ବୁଲିକି ଆସ। ତ ୟୁଏସଏ ବାଲା କ'ଣ କଲେ? ୟୁଏସଏ ବାଲା ନାସାକୁ ସହିତ ମିଶିକି କ'ଣ କଲେ ସେମାନେ ନା ସେମାନେ ପଠେଇଦେଲେ ନୀଲ ଆର୍ମଷ୍ଟ୍ରଙ୍ଗକୁ ପଠେଇଦେଲେ କି ତୁ ସିଧା ମୁନ୍କୁ ପଳା, ବୁଝାଉଛି ତ? ମାନେ ପରସ୍ପର ପ୍ରତି ଜେଲସ୍ ଟାଇପର ଗୋଟେ ହେଇକି ତୁମେ ମାନେ କ'ଣ କରିବ, ତାକୁ ଖତମ କରିବାକୁ ଚେଷ୍ଟା କରିବ, ସିଏ ତୁମକୁ ଖତମ କରିବାକୁ ଚେଷ୍ଟା କରିବ। ଆଉ କମ୍ପିଟିସନ ଭୟଙ୍କର ହବ। ତୁମେ ତାକୁ ତଳକୁ ଦେଖିକି ନିଜକୁ ଉପରକୁ, ସିଏ ତୁମକୁ ତଳକୁ ଦେଖିକି ନିଜକୁ ଉପରକୁ କରିବାକୁ ଚେଷ୍ଟା କରିବ, ହେଲା? ଏଇ ଟାଇପର ଜିନିଷ ଗୁଡ଼ା ହୁଏ। ଏଇଟା ହଉଛି ପିଲାମାନେ କୋଲ୍ଡ ୱାର। ଆଉ ଏଇ ସମୟରେ ହିଁ ସେଇ ଶବ୍ଦଟା ପିଲାମାନେ, ଯୋଉ ଶବ୍ଦଟା ଏବେ ଆମେ ପଢୁଛେ, ତାର ଓରିଜିନ ହେଇଥିଲା କ'ଣ? କୋରେସିଭ ଡିପ୍ଲୋମେସି। କୋରେସିଭ ଡିପ୍ଲୋମେସିର ମାନେ କ'ଣ ଏବେ ଆପଣମାନେ ବୁଝନ୍ତୁ। କୋରେସିଭ ଡିପ୍ଲୋମେସିର ମାନେ ଆମେ ଦୁଇ ପ୍ରକାରରେ ନେଇପାରିବା, ବୁଝିପାରୁଛନ୍ତି? ମାନେ କ'ଣ? କୋରେସିଭ ମାନେ କ୍ଷୟକାରୀ। ଆପଣ କ'ଣ କରିବେ? ଏବେ ୟୁଏସଏ ଆଉ ଗୋଟେ ଛୋଟ ଆଫ୍ରିକାନ ନେସନର କଥା ନେଇକି ଭାବନ୍ତୁ। ୟୁଏସଏ କ'ଣ କରିବ? ତାକୁ ଧମକି ଦେବ କି ଦେଖ, ମୋ ପାଖରେ ଏତିକି ପାୱାର ଅଛି, ତୁ ମୋର ଏଇ ଏଇ ସର୍ତ୍ତରେ ମାନିଯା, ନହେଲେ ତୋ ସହିତ ବହୁତ ଖରାପ ହବ। ବଳ ଦେଖେଇକି ଆପଣ ତାକୁ ତାଙ୍କର ଡିସିସନ ମେକିଂକୁ ଚେଞ୍ଜ କରୁଛନ୍ତି, ସେଇଟା କୋରେସିଭ ଡିପ୍ଲୋମେସି। ଦେଖନ୍ତୁ, ଥମାସ ସେଲିଂ ବୋଲି ଜଣେ ବହୁତ ବଡ଼ ହିଷ୍ଟୋରିଆନ ଥିଲେ। ସେ 1966ରେ କହିଲେ କି କୋରେସିଭ ଡିପ୍ଲୋମେସିର କ'ଣ ହଉଛି କି power to hurt provides bargaining power। ମାନେ ଆପଣଙ୍କ ପାଖରେ ଯଦି କାହାକୁ ଗୋଟେ କ୍ଷତି ପହଞ୍ଚେଇବାର ଶକ୍ତି ଅଛି, ତାହେଲେ ଆପଣ କ'ଣ, ଆପଣ ବାର୍ଗେନ ଯେତେବେଳେ ବି ହବ ଆପଣ ଉପରେ ରହିବେ। ଆଉ ଏଇଟା ଆବସଲ୍ୟୁଟଲି ଟ୍ରୁଥ। ଅନ୍ୟପଟେ 1991ରେ ଆଲେକ୍ଜାଣ୍ଡର ଜର୍ଜ ଗୋଟେ କଥା କହିଲେ କି କୋରେସିଭ ଡିପ୍ଲୋମେସିରେ କ'ଣ କରାଯାଏ? ଥ୍ରେଟକୁ ଆଉ ଆଟାକକୁ ଯୋଡ଼ିକି ଗୋଟେ କଣ୍ଟ୍ରିର ଡିସିସନକୁ ଚେଞ୍ଜ କରାଯାଏ। ଏବେ ଭୁଟାନ ଗୋଟେ ଛୋଟ ଦେଶଟା, ଭାରତ କହିବ, ଏ ଭୁଟାନ, ତୋ ଜଙ୍ଗଲରୁ ମତେ କାଠ ଦରକାର, ଦେଖ ମୋ ପାଖରେ ଏତେ ଫୋର୍ସ ଅଛି, ଯଦି ନଦେଲୁ ତାହେଲେ ମୁଁ କ'ଣ କରିବି, ତୋତେ ଆଟାକ୍ କରିଦେବି। ଆଉ ଭାରତ ଗୋଟେ ଛୋଟ ଆଟାକ୍ କରିଦବ, ଶୋ ଅଫ୍ ଗୋଟେ କରିଦବ, ଦେଖେଇଦବ କି ଦେଖ ମୋ ପାଖରେ ଏତେ ପାୱାର ଅଛି। ତ ଭୁଟାନ ଏବେ ବାଧ୍ୟ ହେଇକି ସେ ଡିସିସନଟା ସେ ଏମିତି ନବ କି ଭାରତକୁ କାଠ ଆସିବ, ଏକ୍ଜାମ୍ପଲ, ରାଇଟ୍? ତ ଏଇ କଥାଟା ସେ କିଏ କହୁଛନ୍ତି? ଆଲେକ୍ଜାଣ୍ଡର ଜର୍ଜ କହୁଛନ୍ତି 1991ରେ। ଟ୍ରମ୍ପ ବି ଏଇଟାକୁ ଲାଗୁ କରିବାକୁ ଚେଷ୍ଟା କରିଥିଲେ। ଟ୍ରମ୍ପ ୟୁଏସଏ ଇଣ୍ଡିଆର ସବୁଠୁ, ଭାରତ ପୁରା ପୃଥିବୀର ସବୁଠୁ ପାୱାରଫୁଲ କଣ୍ଟ୍ରି ବୋଲି ନିଜକୁ କୁହେ। କିଛି ମାତ୍ରାରେ ସେମାନେ ଟେକ୍ନୋଲୋଜିକାଲି ଆଡଭାନ୍ସ ବି, ସାହସରେ ତ ଆମର କମି ନାହିଁ, ବଟ୍ ଟେକ୍ନୋଲୋଜିକାଲି ସେମାନେ ଟିକେ ଆଡଭାନ୍ସ ଅଛନ୍ତି, ମିଲିଟାରୀ ଏକ୍ସପେଣ୍ଡିଚର ତାଙ୍କର ଅଧିକା ଅଛି। ତ ସିଏ ଭାବିଥିଲା ସିଏ ଇରାନ ଭଳିଆ ଗୋଟେ କଣ୍ଟ୍ରି ଯାହା ପାଖରେ ବହୁତ ପଇସା ନାହିଁ, ତାକୁ ସେ ଡରେଇ ଦେବ। କିନ୍ତୁ ଇରାନ ବିଲକୁଲ ୟୁଏସଏ କୁ ଖାତିର ହିଁ କରୁନି, ଗୋଟେ ମେଜର ପାୱାର ବୋଲି ସେ ଗ୍ରହଣ ହିଁ କରୁନି। ତ ୟୁଏସଏ ଭାବିଥିଲା କ'ଣ? ୟୁଏସଏ ଏଇଟା ଭାବିଥିଲା କି ମୁଁ ତାଙ୍କୁ ଥ୍ରେଟ୍ ଦେଇଦେବି, ଥ୍ରେଟ୍ ଦେଇକି ଇରାନକୁ ଯୁଦ୍ଧରୁ ନିବୃତ୍ତ କରିଦେବି କି ମୁଁ ଯଦି ତୁ ଅଟକେ ନ ଯୁଦ୍ଧ ବନ୍ଦ କଲୁ, ତାହେଲେ ମୁଁ ହାମଲା କରିଦେବି ତୋ ଉପରେ। ଇରାନ ବାଲା କହିଲେ କର, ଆମେ ଦେଖିଦେବୁ। ସୋ ଟ୍ରମ୍ପଙ୍କର ଯୋଉ କୋରେସିଭ ପଲିସିଟା ଥିଲା, ଏଇଟା ଉଲ୍ଟା ପଡ଼ିଗଲା ଏବଂ ଇରାନ ପାୱାରଫୁଲ ହେଇଗଲା। ଇରାନ ପାୱାରଫୁଲ ହେଇଗଲା ଫଳରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଚୋକ୍ ହେଇଗଲା, ବୁଝିପାରୁଛନ୍ତି କଥାଟା? ଆଉ ଏବେ ଫ୍ରେଶ ଯେହେତୁ ଆଉ ଥରେ ପୁଣି ଆଉ ଥରେ ଝଗଡ଼ାଟା ଫ୍ରେଶ ହେଇଯାଇଛି, ଲେବାନନ ଉପରେ ଇସ୍ରାଏଲ ଆଟାକ୍ କରିଦେଇଛି ଏବଂ ଇରାନ ୟୁଏସଏ ଉପରେ ତାକୁ ଗୋଟେ ଅଲ୍ଟିମେଟମ୍ ଦେଇଥିଲା, ଗୋଟେ ଫାଇନାଲ ସର୍ତ୍ତ ରଖିଥିଲା, ଆଉ ଥରେ ଯଦି ନେକ୍ସଟ ଆଟାକ୍ ହେଲା ତାହେଲେ ମୁଁ ବି ଆଟାକ୍ କରିବି। ତ ସେ ପୁଣି ଆଉ ଥରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଚୋକ୍ କରିବା ଷ୍ଟାର୍ଟ କରିଦଉଛି। ତ ଟ୍ରମ୍ପଙ୍କର ପଲିସି କୋଉଥି ପାଇଁ ଫେଲ୍ ହେଲା କହିଲେ, ସାତଟା ଜିନିଷ ପାଇଁ ସେଟା ଫେଲ୍ ହେଲା। ସବୁଠୁ ଫାର୍ଷ୍ଟ ହେଲା କ୍ଲାରିଟି ଅଫ୍ ଅବଜେକ୍ଟିଭ। କ'ଣ କ'ଣ ପାଇଁ ଏଇଟା ସେ ଆଡପ୍ଟ କରୁଛନ୍ତି ସେଟା ତାଙ୍କୁ ଜଣା ନାହିଁ। Strength of motivation, asymmetry of motivation, ମାନେ ମୋଟିଭେସନ ଯୋଉଟା କ'ଣ, ତୁମର ଗୋଲ କୋଉଟା, ତା ପାଇଁ ସମସ୍ତେ ରାଜି ହଉନାହାନ୍ତି। ୟୁଏସଏ ଯୋଉ ଗୋଲଟା ପାଇଁ ରାଜି ହଉଛି, ଇସ୍ରାଏଲ ରାଜି ହଉନି। ଇସ୍ରାଏଲ ଯୋଉଟା ପାଇଁ ରାଜି ହଉଛି, ୟୁଏସଏ ରାଜି ହଉନି। ଦେଖିଲା ବେଳେ ସେମାନେ ଗୋଟେ ଟିମରେ ଅଛନ୍ତି। Absence a sense of urgency, urgency ରହିବା କଥା ଯୋଉଟା କି ଦେଖା ହଉନି ଆମକୁ।
ଡୋମେଷ୍ଟିକ ଆଉ ଇଣ୍ଟରନ୍ୟାସନାଲ ସପୋର୍ଟ ରହିବା କଥା। ଏଇ ୱାରରେ ନା କିଏ ୟୁଏସଏ କୁ ସପୋର୍ଟ କରୁଛି, ନା କିଏ ଇସ୍ରାଏଲକୁ ସପୋର୍ଟ କରୁଛି, ନା ଇରାନକୁ କେହି ସପୋର୍ଟ କରୁଛି। କାରଣ କୌଣସି ଗୋଟେ ପଟେ ଆପଣ ଯଦି ଗଲେ, ତାହେଲେ ଆପଣଙ୍କ କଣ୍ଟ୍ରିକୁ ପ୍ରୋବ୍ଲେମ ହବ। ତ ନା ଡୋମେଷ୍ଟିକ ସପୋର୍ଟ ମିଳୁଛି ୟୁଏସଏ କୁ, ୟୁଏସଏ ର ୱାର ପାଇଁ ୟୁଏସଏ ଭିତରେ ତାକୁ ଗାଳି ଦିଆ ହଉଛି, ବାହାରେ କଣ୍ଟ୍ରି ମାନେ ସମସ୍ତେ ଗାଳି ଦଉଛନ୍ତି, ତ ସପୋର୍ଟ ବିଲକୁଲ ନାହିଁ। ଓକେ, ଅପୋନେଣ୍ଟ ଫିଅର ହିଁ କରୁନି। ଇରାନ କହିଲା, ଯାହା କରିବା କଥା କର, ମୁଁ ଦେଖିଦେବି। ଲାଷ୍ଟଲି, ପ୍ରିସାଇଜ ଟର୍ମ, ମାନେ ଏଇ ଯୋଉ କ୍ରାଇସିସଟା ହଉଛି, ତାକୁ ଡିଫାଇନ୍ କରିବାକୁ ଚେଷ୍ଟା କରାଯାଉନି କି ତାକୁ ଅଟକେଇବାକୁ ବି ଚେଷ୍ଟା କରାଯାଉ ନାହିଁ। ତ ଏଇଭଳିଆ କେସ୍ରେ ଏଇଟା କ'ଣ ହବ ନା କୋରେସିଭ ଡିପ୍ଲୋମାସି ଫେଲ୍ ହେବାର ଆମକୁ ଦେଖାଯିବ। ପିଲାମାନେ, ଏଇ ଶବ୍ଦଟାକୁ ମନେ ରଖିଥିବ, ଏଇଟା ଏକ୍ଜାମରେ ମେନ୍ସରେ ଯେତେବେଳେ ଆନ୍ସର ରାଇଟିଂ କରିବ କାମରେ ଆସିବ। ହେଲା। Next, Stockholm International Peace Research Institute, SIPRI report ଯୋଉଟାକୁ ଆମେ କୁହନ୍ତି। ପିଲାମାନେ, ପ୍ରାୟତଃ ଏକ୍ଜାମ ଗୁଡାକରେ, କୌଣସି ବି ଏକ୍ଜାମ ଆପଣ ଦିଅନ୍ତୁ, ସେ ଆମ ଓଡ଼ିଶାର ହଉ କି ଭାରତର ହଉ, ସେଠି ପିଲାମାନେ ଏଇ ରିପୋର୍ଟ ବିଷୟରେ ତୁମକୁ ପଚାରେ। ଏଇଠି କ'ଣ ମାନେ ଆକ୍ଚୁଆଲି କ'ଣ ଦେଖାଯାଏ ସିପ୍ରି ରିପୋର୍ଟରେ? ଆକ୍ଚୁଆଲି ୱାର୍ଲଡରେ କେତେ ମାତ୍ରାରେ ନ୍ୟୁକ୍ଲିୟର ୱାରହେଡ୍ ୱେପନ୍, କିଛି ବି ପ୍ରକାର ୱେପନ୍ ମାନଙ୍କର କିଣା ବିକାକୁ ଦେଖାଏ। ଦେଖନ୍ତୁ, ଯଦି ୱାର୍ଲଡରେ ବେଶୀ ୱେପନ୍ କିଣା ବିକା ହବ, ତାର ଅର୍ଥ ସିମ୍ପଲ ଆମେ ଏଇଟା ବାହାର କରିପାରିବା କି ୱାର୍ଲଡରେ ଶାନ୍ତି ତ ବେଶୀ ନାହିଁ। ଯଦି ଶାନ୍ତିର ପିରିୟଡ଼ ଥାନ୍ତା, କଣ୍ଟ୍ରି ମାନେ ପରସ୍ପର ସହିତ ବହୁତ ଶାନ୍ତିରେ ରହୁଥାନ୍ତେ, ତେବେ କେବେ ବି ୱାର ପାଇଁ ଯୋଉ ସାମଗ୍ରୀ ଅଛି ତାର କିଣାକୁଣି କେବେ ବଢି ନଥାନ୍ତା, ନ୍ୟୁକ୍ଲିୟର ବମ୍ ଆପଣମାନେ ତିଆରି କରିନଥାନ୍ତେ। ଯଦି ନ୍ୟୁକ୍ଲିୟର ବମ୍ ତିଆରି ହେଉଛି, ଯଦି ୱେପନର କିଣା ବିକା ବେଶୀ ହେଉଛି, ତାର ଅର୍ଥ କୋଉଠି ନା କୋଉଠି ଭାୟୋଲେନ୍ସ ଯୋଉଟା ଅଛି, ଇଣ୍ଟର କଣ୍ଟ୍ରି ଭାୟୋଲେନ୍ସ, ସେଇଟା ଆମକୁ ଦେଖିବାକୁ ମିଳୁଛି। ଏବଂ ସିପ୍ରି ରିପୋର୍ଟ ସେଇଟାକୁ ହିଁ ପବ୍ଲିଶ ଜଣାଇବାକୁ ଚେଷ୍ଟା କରିଥାଏ ପୁରା ପୃଥିବୀକୁ। ଆଉ 2026 ଏଇ ବର୍ଷର ଏଇଟା ରିଲିଜ ହେଇଯାଇଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟା ଗୁଡାକୁ ମୁଁ ୟେଲୋ କଲରରେ ମାର୍କ କରିଦେଇଛି, ଆପଣମାନେ ଦେଖିବେ। ଇଣ୍ଡିଆ କ'ଣ କରିଛି? ତାର ନ୍ୟୁକ୍ଲିୟର ୱାରହେଡକୁ ଇନକ୍ରିଜ କରିଛି 190କୁ। ଚାଇନା ପାଖରେ 620ଟା ଅଛି, ପାକିସ୍ତାନ ପାଖରେ 170ଟା ଅଛି, ଆଉ 12ଟା ପିଲାମାନେ ମିସାଇଲରେ ଭାରତ ଲଗେଇ ଦେଇଛି। ମାନେ ଆମେ 190ଟା ନ୍ୟୁକ୍ଲିୟର ୱେପନ ତିଆରି କରିଛେ ଆଉ 12ଟା ମିସାଇଲ ଆମେ ତିଆରି କରିଛେ, ଯୋଉଟାକି ଡାଇରେକ୍ଟଲି ଟାର୍ଗେଟରେ ସେଟ୍ ହେଇକି ଅଛି। ଟାର୍ଗେଟ ଗୁଡାକୁ କାହାକୁ କୁହାଯାଏ ନାହିଁ। ଓକେ, ମିଲିଟାରୀ ଏକ୍ସପେଣ୍ଡିଚର ଯଦି ତୁମେ ଦେଖିବ, ତ କନଷ୍ଟାଣ୍ଟଲି ଭାରତ ପ୍ରତିବର୍ଷ ମିଲିଟାରୀ ଏକ୍ସପେଣ୍ଡିଚରକୁ ଇନକ୍ରିଜ କରିଛି। ଇଣ୍ଡିଆ ପୁରା ପୃଥିବୀର ଫିଫ୍ଥ ଲାର୍ଜେଷ୍ଟ ମିଲିଟାରୀ ସ୍ପେଣ୍ଡର, ମାନେ ଯେତିକି ପଇସା ପୁରା ପୃଥିବୀରେ ଖର୍ଚ୍ଚ ହଉଛି, ଭାରତ ତାର 5 ନମ୍ବରରେ ଆସିବ ଯଦି ମିଲିଟାରୀ ସ୍ପେଣ୍ଡିଂକୁ କାଉଣ୍ଟ କରାଯିବ। ହେଲା। ନେକ୍ସଟ, ଇଣ୍ଡିଆ କ'ଣ ହଉଛି? ସେକେଣ୍ଡ ଲାର୍ଜେଷ୍ଟ ଆର୍ମ ଇମ୍ପୋର୍ଟର। ପୁରା ପୃଥିବୀରେ ଯେତିକି ବି ହତିଆରର କିଣା ବିକା ହଉଛି, 8% ଭାରତ କରୁଛି, ସେକେଣ୍ଡ ଲାର୍ଜେଷ୍ଟ। ହେଲା। ଆଉ ସବୁଠୁ ବେଶୀ ବିକ୍ରି, ଆମେ ବେଶୀ କିଣୁଛେ, ବିକ୍ରି ସବୁଠୁ ବେଶୀ କିଏ କରୁଛି? ୟୁଏସଏ। 42% ୱେପନ ପୁରା ପୃଥିବୀରେ ଯୋଉଟା ବି ସେଲ୍ ହୁଏ, ସେଟା ପିଲାମାନେ ୟୁଏସଏ ସେଲ୍ କରିଥାଏ। ଓକେ, ତାପରେ ଫ୍ରାନ୍ସ, ରଷିଆ, ଜର୍ମାନୀ, ଚାଇନା, ଏମାନେ କ'ଣ 70% ସେୟାର କରିଥାନ୍ତି। ତ ଗୋଟେ ମେଜର ଚଙ୍କ ୟୁଏସଏ ଧରିକି ବସିଛି। ଠିକ ଅଛି। ତ ଏଇଠୁ କ'ଣ ଦେଖାଉଛି? ଏଇଠୁ ଆଉ ଗୋଟେ ଜିନିଷ ବି ଜଣା ପଡୁଛି କି ଟେକ୍ନୋ ଷ୍ଟ୍ରାଟେଜିକ ୱାରଫେୟାର, ମାନେ ଆଜିକା ଡେଟ୍ରେ ପୁରୁଣା ସମୟ ଭଳିଆ ଗନ୍ ଧରିକି ବମ୍ ଲଗେଇକି ରାସ୍ତାରେ ଏସବୁ ଭଳିଆ ୱାର ହଉନି, ଡ୍ରୋନରେ, ଏଆଇରେ, ସାଇବର ଆଟାକରେ ହଉଛି ବୋଲି ଏ ରିପୋର୍ଟଟା ଆମକୁ ବତାଉଛି। ଠିକ ଅଛି। ସୋ ଆପଣମାନେ ମନେ ରଖିବେ, ସିପ୍ରି ରିପୋର୍ଟରେ ଏସବୁ ଜିନିଷ ଗୁଡାକ ଆସିଛି। ଓକେ, ତାପରେ ପିଲାମାନେ ଗୋଟେ ସ୍କିମ୍କୁ ଗୋଟେ ଡେକେଡ୍ ହେଇଗଲା। ସେ ସ୍କିମ୍ଟା ହେଉଛି ପିଲାମାନେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନକୁ 10 ବର୍ଷ ପିଲାମାନେ ପୁରି ଯାଇଛି, ଅର୍ଥାତ୍ 2016ରେ ପିଲାମାନେ ଏଇଟା ରିଲିଜ ହେଇଥିଲା। ଆଚ୍ଛା, ଏ ସ୍କିମ୍ଟା କୋଉଥିପାଇଁ ରିଲିଜ ହେଇଥିଲା ପିଲାମାନେ? ଏଇଟା ଗୋଟେ ମାନେ ଆମେ କହିବା ଗୋଟେ ଏମିତି ସ୍କିମ୍ ଯୋଉଥିରେ କି free and comprehensive antenatal କେୟାରକୁ କରାଯାଇଥାଏ। ଆଣ୍ଟିନେଟାଲ କେୟାର ମାନେ କ'ଣ? ଜଣେ ମହିଳା ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି ଏବଂ ଭିଜିବଲ ଡିଫରେନ୍ସ ତାଙ୍କୁ ଦେଖାଯାଉଛି, ପ୍ରେଗନେନ୍ସି ପାଖରେ ଅଛନ୍ତି, ଓକେ, ଏଇ ସମୟରେ କ'ଣ ହୁଏ ନା ପ୍ରତି ମାସର 9 ତାରିଖରେ, ପ୍ରତି ମାସର 9 ତାରିଖରେ ସ୍ଥାନୀୟ ଚିକିତ୍ସା କେନ୍ଦ୍ର ଏବଂ ଆଶା ଦିଦି ତାଙ୍କ ପାଖକୁ ଯାଇଥାନ୍ତି ଏବଂ ତାଙ୍କର ରହଣି ସହଣି, ଖାଇବା ପିଇବା ଠିକ ହେଉଛି କି ନାହିଁ, ବ୍ଲଡ ଚେକ୍ ହବ, ଆଇରନ୍ ଟାବଲେଟ ଦେବା, ତାଙ୍କୁ ବିଭିନ୍ନ ପ୍ରକାରର ଭିଟାମିନ୍ ଏବଂ ଅନ୍ୟାନ୍ୟ ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ ତାଙ୍କୁ ପ୍ରୋଭାଇଡ କରିବା। ଏସବୁ ଜିନିଷ ଗୁଡାକ କୋଉଥିରେ ଦେଖାଯାଏ? ଏସବୁ ଜିନିଷ ଗୁଡାକୁ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନରେ ଦେଖାଯାଏ। ଠିକ ଅଛି, ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଉଛି, ଯେତେବେଳେ ସେ ମହିଳା ଜଣକ ପ୍ରେଗନେଣ୍ଟ ହେଇଗଲେ ଏବଂ ସେ ଯେତେବେଳେ ଛୁଆ ଜନ୍ମ କରିବାକୁ ଯାଉଛନ୍ତି, ସେଇ ସମୟରେ ତାଙ୍କ କେୟାର ହେଉଛି ନା ନାହିଁ, ସେ ମେଡିକାଲକୁ ପହଞ୍ଚି ପାରୁଛନ୍ତି ନା ନାହିଁ। ଗୋଟେ ଆଶା ଦିଦିଙ୍କର କାମ ଏଇଟା ରହୁଛି କି ସିଏ ସବୁବେଳେ ଗୋଟେ ରେକର୍ଡ ମେଣ୍ଟେନ୍ କରିବେ କି କେତେ ଜଣ ତାଙ୍କ ଏରିଆରେ ମଦର ହେବାକୁ ଯାଉଛନ୍ତି ଏବଂ ସେ ରେକର୍ଡ ହିସାବରେ ସିଏ ମେଡିକାଲ ଅଥରିଟି ସହିତ କମ୍ୟୁନିକେସନ କରିଥିବେ, ଯୋଉଠିକି ସିଏ ଯାଇକି ଇନଷ୍ଟିଟ୍ୟୁସନାଲ ଡେଲିଭରି କୁହନ୍ତି। ମାନେ ଆଗରୁ କ'ଣ ହଉଥିଲା, ଲୋକମାନେ ଘରେ ଛୁଆ ଜନ୍ମ କରିବାକୁ ପ୍ରିଫର କରୁଥିଲେ ଆଉ ମେଡିକାଲ ବି ଦୂର ଦୂରରେ ଥିଲା। ଏବେ ପାଖରେ ପାଖରେ ହେଇଯାଇଛି। ତ ଇନଷ୍ଟିଟ୍ୟୁସନାଲ ଡେଲିଭରିକୁ ବଢ଼େଇବା, ମାନେ ଡକ୍ଟରମାନଙ୍କ ସାମ୍ନାରେ ଯଦି ଡେଲିଭରିଟା ହେଉଛି, କିଛି ବି କମ୍ପ୍ଲିକେସନ୍ସ ଆସିଲେ ଆମେ ତାକୁ ଅଟକେଇ ପାରିବା, ମାର ଏବଂ ଛୁଆର ଦୁଇ ଜଣଙ୍କର ସ୍ୱାସ୍ଥ୍ୟକୁ ଆମେ ବଞ୍ଚେଇ ପାରିବା, ଜୀବନକୁ ବଞ୍ଚେଇ ପାରିବା। ତ ସିଏ ଏନସିଓର କରିବେ କି ଯେତେବେଳେ ବି ଏଇଭଳିଆ ବର୍ଥ ରିଲେଟେଡ୍ କମ୍ପ୍ଲିକେସନ୍ସ ଆସିବ କିମ୍ବା ଯେତେବେଳେ ବି ଛୁଆଟା ଜନ୍ମ ହେବାକୁ ଯାଉଥିବ, ସିଏ ଇନଷ୍ଟିଟ୍ୟୁସନରେ ଡେଲିଭରି ହଉ, ତାକି ମଦରର ଲାଇଫ ଉପରେ କିମ୍ବା ଛୁଆର ଲାଇଫ ଉପରେ କୌଣସି ପ୍ରକାର ଥ୍ରେଟ୍ ନ ଆସୁ। ବୁଝିପାରୁଛନ୍ତି କଥାଟା? ଏବଂ ଡକ୍ଟରମାନଙ୍କୁ ମଧ୍ୟ କୁହାଯାଏ କି ଆପଣ ଭଲ୍ୟୁଣ୍ଟାରିଲି ପ୍ରତ୍ୟେକ ମାସର 9 ତାରିଖ ଦିନ ଯାଇକି ସେବା କରନ୍ତୁ ଲୋକମାନଙ୍କର। ଠିକ ଅଛି? ତ ଏଇସବୁ ଜିନିଷ ଗୁଡାକୁ ଏଠି ପିଲାମାନେ କରାଯାଏ। ୟାକୁ Ministry of Health and Family Welfare ତା ସହିତ ନ୍ୟାସନାଲ ହେଲ୍ଥ ମିଶନ, ଏ ଦୁଇ ଜଣ ଯାକ ପିଲାମାନେ ଏ ପ୍ରୋଗ୍ରାମଟାକୁ ଲିଡ୍, ସର୍ଭିଲେନ୍ସ ଆଉ ଏକ୍ଜିକ୍ୟୁଟ କରିଥାନ୍ତି। ଠିକ ଅଛି? ତ ଏଠି କ'ଣ ଦେଖିବ ତୁମେ କି 9 ତାରିଖ ଦିନ ଯାଆନ୍ତି, କ୍ଲିନିକାଲ ଏକ୍ଜାମିନେସନ ହୁଏ, ଅଲ୍ଟ୍ରାସୋନୋଗ୍ରାଫି, ମେଡିସିନ ଦେବା, ବ୍ଲଡ ଟେଷ୍ଟ କରିବା, ୟୁରିନ୍ ଟେଷ୍ଟ କରିବା, କାଉନସିଲିଂ କରିବା, ଏସବୁ ହେଇଯାଏ। ଓକେ, ତାପରେ ପିଲାମାନେ 2022ରେ ଏକ୍ସଟେଣ୍ଡେଡ PMSMA strategy ପିଲାମାନେ ଲଞ୍ଚ କରାଯାଇଥିଲା। ଏଥିରେ କ'ଣ ସେଫ୍ଟି ଡେଲିଭରିକୁ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଦେଇଥିଲା, ଆଶା ୱାର୍କରଙ୍କୁ ଇମ୍ପୋର୍ଟାଣ୍ଟ ଦେଇଥିଲା ଏବଂ ମେଡିକାଲରେ ଯଦି ଛୁଆ ଜନ୍ମ ହେଉଛି, ତାହେଲେ ଗୋଟେ କ'ଣ ମନିଟାରୀ ବେନିଫିଟ, କିଛି ପଇସା ମଧ୍ୟ ଦିଆଯାଇଥାଏ। ଠିକ ଅଛି? ଏବଂ ଲାଷ୍ଟଲି ଯଦି ଆପଣମାନେ ଆଚିଭମେଣ୍ଟ ୟାର ଦେଖିବେ, ତ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍, MMR ଯୋଉଟାକୁ କହୁ, ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ର ସିମ୍ପଲ ମାନେ ଯଦି ଆପଣଙ୍କୁ ବୁଝେଇବି, ତା ଅର୍ଥ ହେଉଛି କି ଛୁଆକୁ ଜନ୍ମ କଲା ବେଳେ କେତେ ଜଣ ମାଙ୍କର ମୃତ୍ୟୁ ହେଇଛି, ସିମ୍ପଲ। ତ ଯଦି ସେଇଟା ଆପଣ ଦେଖିବେ, ସେଇଟା ପିଲାମାନେ ପୂର୍ବରୁ 2014ରୁ 16 ଭିତର ଡେଟାରେ 130 ଜଣ ମାଙ୍କର ମୃତ୍ୟୁ ହେଉଥିଲା ଗୋଟେ ଲକ୍ଷ ଭିତରେ। ମାନେ ଯଦି ଗୋଟେ ଲକ୍ଷଟା ଛୁଆ ଜନ୍ମ ହଉଛନ୍ତି, 1 ଲକ୍ଷ ଜଣ ମହିଳା ଛୁଆ ଜନ୍ମ କରୁଛନ୍ତି, ତାଙ୍କ ଭିତରୁ 130 ଜଣଙ୍କର ସେଠି ମୃତ୍ୟୁ ହେଇଯାଉଥିଲା। କିନ୍ତୁ ଏବେ ସେଇଟା କ'ଣ ହେଇଯାଇଛି? 87କୁ ପଳେଇ ଆସିଛି। ତା ଅର୍ଥ ବହୁତ ବଡ଼, ମାନେ ଅଧା କରିଦେଇଛି ଅଲମୋଷ୍ଟ। ତ ଇମ୍ପ୍ରୁଭମେଣ୍ଟ ହେଇଛି ଏବଂ ସେଇ ଇମ୍ପ୍ରୁଭମେଣ୍ଟ ପଛରେ ଯୋଉ ସ୍କିମ୍ଟା ଅଛି ଗୋଟେ, ଆମେ ଯୋଉଟା ଦେଖୁଛେ, ସେଇଟା ହଉଛି କ'ଣ? ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ବୁଝିପାରିଲେ କଥାଟା? ଠିକ ଅଛି ନା? ଏବେ ଆଗକୁ ବଢିବା। ତାପରେ ପିଲାମାନେ ଡିଫେନ୍ସରୁ ଗୋଟେ ନ୍ୟୁଜ୍ ଆସୁଛି, ସେଇଟା ହଉଛି ଗ୍ୟାଲେଣ୍ଟ୍ରି ଆୱାର୍ଡସ୍। ଗ୍ୟାଲେଣ୍ଟ୍ରି ଆୱାର୍ଡସ୍ ପିଲାମାନେ ମନେ ରଖନ୍ତୁ, ବର୍ଷରେ ଦୁଇଥର ଦିଆଯାଇଥାଏ ଅଦମ୍ୟ ସାହସର ପରିଚୟ ଦେବା ପାଇଁ। ହେଲା, military personnel, navy personnel, air force personnel, police, CRPF, CAP, police, CRPF ପିଲାମାନେ, ITBP ଅଛି, BRO ଅଛି। ତ ଏମାନେ ସମସ୍ତେ କ'ଣ କରିପାରିବେ? ଏମାନଙ୍କୁ ସମସ୍ତଙ୍କୁ ନିଜର ଅଦମ୍ୟ ସାହସର ପରିଚୟ ଦେଇଥିବା ଯୋଗୁଁ ତାଙ୍କୁ ଆୱାର୍ଡ ଦିଆଯାଇଥାଏ। ଠିକ ଅଛି? ତ ୟାକୁ କିଏ ଦିଅନ୍ତି ପିଲାମାନେ? ପ୍ରେସିଡେଣ୍ଟ ସବୁବେଳେ ଦେଇଥାନ୍ତି। ଏଇଟା ଜିନିଷଟା ମନେ ରଖିବ। ବର୍ଷରେ ଦୁଇଥର ଦିଆଯାଏ, ଜାନୁଆରୀ 26 ପୂର୍ବରୁ ଥରେ ଏବଂ ଅଗଷ୍ଟ 15 ପୂର୍ବରୁ ଥରେ। ଠିକ ଅଛି? ଓକେ। ନାଉ ୟାକୁ କିଏ ଦିଅନ୍ତି ପିଲାମାନେ? ନାଁ ଗୁଡାକ ଯୋଉ ନୋମିନେଟ୍ ହୁଏ, ଯୋଉ ନାଁ ଯାହାଙ୍କୁ ମିଳେ, ତାକୁ ମିନିଷ୍ଟ୍ରି ଅଫ ଡିଫେନ୍ସ ଏବଂ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ଜଡ଼ିତ ଭାବରେ ସେ ନାଁ ଗୁଡାକୁ ଦେଇଥାନ୍ତି। ହାଇଏଷ୍ଟ ଆୱାର୍ଡ କ'ଣ ଅଛି ପିଲାମାନେ? ପରମବୀର ଚକ୍ର। ଓକେ, ଏବଂ ସେକେଣ୍ଡ ହେଉଛି ପିଲାମାନେ ମହାବୀର ଚକ୍ର ଆଉ ଥାର୍ଡ ହେଉଛି ପିଲାମାନେ ବୀର ଚକ୍ର। ଏଗୁଡାକୁ ପିଲାମାନେ ପ୍ରଥମ ଥର ପାଇଁ 1950 ଜାନୁଆରୀ 26 ତାରିଖରେ ଦିଆଯାଇଥିଲା। ପିସ୍ ଟାଇମରେ, ୱାର ସମୟର ଏଇଟା ହେଇଗଲା ପରମବୀର ଚକ୍ର, ବୀର ଚକ୍ର, ପରମବୀର ଚକ୍ର, ମହାବୀର ଚକ୍ର ଆଣ୍ଡ ବୀର ଚକ୍ର। ତାପରେ ପିସ୍ ଟାଇମରେ ଯଦି ଦେଖିବା, ଯୋଉ ସମୟରେ ଯୁଦ୍ଧ ହଉନଥିବ, ସେଇ ସମୟରେ ଯଦି ହାଇଏଷ୍ଟ ଆୱାର୍ଡ ଆପଣ ଦେଖିବେ, ଅଶୋକ ଚକ୍ର, କୀର୍ତ୍ତି ଚକ୍ର ଆଉ ସୂର୍ଯ୍ୟ ଚକ୍ର। ପୂର୍ବରୁ ପିଲାମାନେ ଏଗୁଡାକର ନାଁ ଅଶୋକ ଚକ୍ର 1, ଅଶୋକ ଚକ୍ର 2, ଅଶୋକ ଚକ୍ର 3 ଥିଲା। ବଟ୍ ଏବେ କ'ଣ କରାଯାଇଛି ନା ଅଶୋକ ଚକ୍ର, କୀର୍ତ୍ତି ଚକ୍ର ଆଉ ସୂର୍ଯ୍ୟ ଚକ୍ରରେ କନଭର୍ଟ କରାଯାଇଛି। ତ ଏଇଟା ପିସ୍ ଟାଇମରେ ଦିଆଯାଏ ପିଲାମାନେ, ଅଶୋକ ଚକ୍ର, କୀର୍ତ୍ତି ଚକ୍ର, ସୂର୍ଯ୍ୟ ଚକ୍ର ପିସ୍ ଟାଇମରେ ଏବଂ ୱାର ସମୟରେ ପରମବୀର ଚକ୍ର, ମହାବୀର ଚକ୍ର ଆଉ ବୀର ଚକ୍ର ପିଲାମାନେ ଦିଆଯାଇଥାଏ। ଠିକ ଅଛି? ଆଉ ଏଇଟା ପିଲାମାନେ ମରଣାନ୍ତ ପରଣ ମଧ୍ୟ ଦିଆଯାଇଥାଏ ଏବଂ ମାନେ ଜୀବନ୍ତ ସମୟରେ ତ ଦିଆଯାଇ ହିଁ ଥାଏ, କିନ୍ତୁ ମରଣାନ୍ତ ପରଣ ମଧ୍ୟ ଏଇଟା ଦିଆଯାଇଥାଏ। ଠିକ ଅଛି? ତାପରେ ପିଲାମାନେ ଗୋଟେ ଜୋଗ୍ରାଫିରୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ ଆସୁଛି, ଜୋଜିଲା ଟନେଲ। ଭାରତ ସକ୍ସେସଫୁଲି ଜୋଜିଲା ଟନେଲକୁ ଏବେ କମ୍ପ୍ଲିଟ କରିବାକୁ ଯାଉଛି। ଗୋଟେ ହ୍ୟୁଜ ହ୍ୟୁଜ ଡିଫରେନ୍ସ ଆଣିକି ଦବ ସିକ୍ୟୁରିଟି ପର୍ସପେକ୍ଟିଭରୁ, କନେକ୍ଟିଭିଟି ପର୍ସପେକ୍ଟିଭରୁ, ଲଜିଷ୍ଟିକ୍ସ ପର୍ସପେକ୍ଟିଭରୁ ଆଣ୍ଡ ଓଭରଅଲ୍ ସେ ଜାଗାର ଡେଭଲପମେଣ୍ଟ ପାଇଁ। ଓକେ, ତ ମୁଁ ଏଠି ଗୋଟେ ମ୍ୟାପ୍ ପକେଇଛି ପିଲାମାନେ, ଆପଣମାନେ ଦେଖିପାରିବେ। ଏଇଟା କ'ଣ ହଉଛି, ଟିକେ ଛୋଟ କରିଦଉଛି, ମେ ବି ମ୍ୟାପ୍ଟା କ୍ଲିୟର ହଉଛି କି ନାହିଁ ମୁଁ ଦେଖିଦିଏ। ହଁ, ୟେସ୍, କ୍ଲିୟର ଅଛି ମ୍ୟାପ୍ଟା। ତ ଆପଣ ଦେଖନ୍ତୁ, ଏଇଟା ହଉଛି ଜୋଜିଲା ଟନେଲ। ହେଲା ପିଲାମାନେ, ଆପଣ ଯଦି ଦେଖୁଛନ୍ତି ତ ଇଏ କ'ଣ କରୁଛି? ଜାମ୍ମୁ କାଶ୍ମୀରକୁ ଲଦାଖ ସହିତ କନେକ୍ଟ କରୁଛି, ଦିଟା ଷ୍ଟେଟକୁ ଇଏ କନେକ୍ଟ କରୁଛି। ତ ଶ୍ରୀନଗର, ଜାମ୍ମୁ କାଶ୍ମୀର କ୍ୟାପିଟାଲକୁ ଇଏ ଲଦାଖର ଲେହ ଯୋଉ ଅଛି ତା ସହିତ ଇଏ ପିଲାମାନେ କନେକ୍ଟ କରୁଛି। ଏବେ ଭାବନ୍ତୁ, ଏ ଜାଗାରେ ଥଣ୍ଡା କୋଉ ଭଳିଆ ପଡେ? ଏ ଜାଗାରେ ହିମାଳୟ ଅଛି ପିଲାମାନେ। ତ ମାଉଣ୍ଟେନଟାକୁ କାଟିକି ଏକଦମ ସେ ଆମକୁ କ'ଣ କରିବାକୁ ପଡିବ? ସେ ଭିତରେ ଯିବାକୁ ପଡିବ। ଆଉ ହିମାଳୟଟା ପିଲାମାନେ ଟେକ୍ଟୋନିକାଲି ବହୁତ ଆକ୍ଟିଭ, ମାନେ ସେଠି ଆର୍ଥକ୍ୱେକ୍ ବର୍ଥକ୍ୱେକ୍ ଆସେ। ଏଇ ସମୟରେ ଯଦି ଆପଣ ବ୍ଲାଷ୍ଟ କରେଇଲେ ଗୋଟେ, ଯୋଉଥିରେ କି ଆପଣ ଚାହୁଁଛନ୍ତି ମାଉଣ୍ଟେନଟାକୁ ଆପଣ ଭାଙ୍ଗି ଦିଅନ୍ତୁ, ଯେମିତି ଆମେ ଓଡ଼ିଶାରେ ମାଉଣ୍ଟେନ ଭାଙ୍ଗିବାର ଥିଲେ ବ୍ଲାଷ୍ଟ କରିଦିଅନ୍ତି, ହିମାଳୟରେ ଏଇଟା ଆପଣ କରିପାରିବେ ନାହିଁ।
କରିବା ପାଇଁ ଆପଣଙ୍କୁ ବହୁତ ସୋଫିଷ୍ଟିକେଟେଡ୍ ଟେକ୍ନୋଲୋଜି ଆବଶ୍ୟକ, କାରଣ ହିମାଳୟ ଯଦି ଟିକେ ବି ହଲିଲା, ଉପରେ ଏତେ ବରଫ ଅଛି କି ଆଭାଲାଞ୍ଚ ଆସିଯିବ, ଆପଣ ପୋତି ହେଇଯିବେ ସେ ଭିତରେ। ଆଉ ଏମିତି ହେଇଛି ବି ପୂର୍ବରୁ। ତ ଟନଲିଂଟା ଯୋଉଟା ଅଛି ମାଉଣ୍ଟେନିୟସ୍ ଏରିଆରେ, ଖାସ କରି ହିମାଳୟ ଭଳିଆ ପୃଥିବୀର ସବୁଠୁ ହାଇଏଷ୍ଟ ରେଞ୍ଜେସ୍ ଗୁଡାକର ଯଦି ଆପଣ ଏମିତି ଦେଖିବେ, ତାହେଲେ ଏଇଟା ବହୁତ ହିଁ କ'ଣ, ବହୁତ ହି ଡେଞ୍ଜରିୟସ୍ ଏବଂ ବହୁତ ହି ସ୍ଲୋ ପ୍ରୋସେସ୍। ତ ପାଖାପାଖି 5 ବର୍ଷ ହେଲା ପିଲାମାନେ ଏଇଟା ହେଇଥିଲା। ଇଏ କ'ଣ କରିବ? ଶ୍ରୀନଗର, କାର୍ଗିଲ ଆଉ ଲେହକୁ ପିଲାମାନେ ଯୋଡ଼ିଦେବ। ଶ୍ରୀନଗର, କାର୍ଗିଲ ଆଉ ଲେହକୁ ପିଲାମାନେ ଇଏ ଯୋଡ଼ିଦେବ। ଏଥିରେ ପିଲାମାନେ ପାଖାପାଖି 6000 କୋଟି ଟଙ୍କାର ମାନେ ଖର୍ଚ୍ଚ ଆସିଛି। ଏବଂ ଆପଣମାନେ ଯଦି ଦେଖୁଥିବେ, ତାହେଲେ ଏଠି କ'ଣ ହବ କି ଜୋଜିଲା ପାସ୍ ଯୋଉଟା ଅଛି, ଯଦି ଭଲସେ ଆପଣମାନେ ଦେଖିବେ, ତାହେଲେ ଆପଣ କ'ଣ ଦେଖିବେ? ଏଇଟା ଶ୍ରୀନଗର ଲେ ହାଇୱେକୁ କନେକ୍ଟ କରିବ। ଆଉ ଏଠି କ'ଣ ହବ ପିଲାମାନେ? ଜାମ୍ମୁ କାଶ୍ମୀରଟା ପିଲାମାନେ ଲଦାଖ ସହିତ ସମ୍ପୂର୍ଣ୍ଣ ଭାବରେ ଏଠି ଯୋଡ଼ି ହେଇଯିବ। ସେକେଣ୍ଡ ହେଉଛି ଏଇଟା ୱାର୍ଲଡର longest single tube bi directional road tunnel। ଏଇଟା ଟିକେ ବୁଝନ୍ତୁ, ୱାର୍ଲଡର ଲଙ୍ଗେଷ୍ଟ, ଲଙ୍ଗେଷ୍ଟ ମାନେ ତ ଲମ୍ବା, ସିଙ୍ଗଲ ଟ୍ୟୁବ୍, ସିଙ୍ଗଲ ଟ୍ୟୁବ୍ ମାନେ ପିଲାମାନେ ମନେ କରନ୍ତୁ ମାଉଣ୍ଟେନ୍ ଅଛି ନା, ତ ମାଉଣ୍ଟେନଟାକୁ ଏମିତି କରିକି ଏଠି ହୋଲ୍ କରିଦିଆ ହେଇଛି। ସେପଟେ ପୁରା ମାଉଣ୍ଟେନଟା ଏମିତି ଏମିତି କରିକି ଅଛି, ସେପଟେ ପୁଣି ଗୋଟେ ସିଙ୍ଗଲ ଟ୍ୟୁବ୍ ଥିବ। ଆପଣ ଏମିତି କରିକି ପଶିବେ, ଏପଟୁ ବାହାରିବେ। ମାନେ ଏମିତି ଭାବନ୍ତୁ, ଏଠି ଟନଲ ଅଛି, ଆପଣ ଇଆଡ଼ୁ ପଶିଲେ, ଲାଷ୍ଟରେ ସେପଟେ ଗୋଟେ ମାଉଣ୍ଟେନ୍ ଅଛି, ସେଠି ଆପଣ ଏମିତି କରିକି ବାହାରିବେ। ସିଙ୍ଗଲ ଟ୍ୟୁବ୍ ଗୋଟେ ଅଛି। ବାଇ ଡିରେକ୍ସନ ମାନେ କ'ଣ? ଆପଣ ଯାଇପାରିବେ, ଆସିପାରିବେ, ବୁଝିପାରୁଛନ୍ତି ତ? ଏଇଟା କ'ଣ ହଉଛି? ଏଇଟା ହାଇଏଷ୍ଟ ଅଲ୍ଟିଟ୍ୟୁଡରେ ଥିବା ଗୋଟେ single tunnel bi directional road ବୋଲି ଆମେ ଦେଖୁଛେ। ଅଲ୍ ୱେଦର କନେକ୍ଟିଭିଟି ପିଲାମାନେ, ଅଲ୍ ୱେଦର ମାନେ ଖରା, ବର୍ଷା, ଶୀତ କିଛି ଫରକ ପଡୁନି, ଆପଣ ସେ ରାସ୍ତାକୁ ଆରାମରେ ୟୁଜ୍ କରିପାରିବେ। ତ ଖାସ କରି ଏଠି ଫାଇଦା କ'ଣ ହବ? ଫାଇଦା ଏଇଟା ହବ କି ପିଲାମାନେ, ଯୋଉ ପାକିସ୍ତାନ ଯୋଉ ପଶି ଆସିଥିଲା 99ରେ କାର୍ଗିଲକୁ, କିମ୍ବା ଯୋଉ ପିଓକେ ଯୋଉ ଜାଗାଟା ଅଛି, ସେଠିକୁ ଯଦି କେବେ ବି ୱାର ସିଚୁଏସନ ହେଲା, ଚାଇନା ଉପରେ ଆମକୁ ଯଦି ନଜର ରଖିବାର ହେଲା, କି କେବେ ବି ସିକ୍ୟୁରିଟି ପରିସ୍ଥିତି ସେଠି ବଦଳିଗଲା, ସାଙ୍ଗେ ସାଙ୍ଗେ ଆମେ ଯାଇକି ସେଠି ପହଞ୍ଚି ପାରିବା। ବୁଝିପାରୁଛନ୍ତି କଥାଟା? ତ ଏଇଟା ଗୋଟେ ଫାଇଦା ହେଇଯିବ। ତାପରେ ପିଲାମାନେ, ଯୋଉ ଟେକ୍ନୋଲୋଜିକୁ ୟୁଜ୍ କରିକି ୟାକୁ ତିଆରି କରାଯାଇଛି, ତାକୁ ନ୍ୟୁ ଅଷ୍ଟ୍ରିଆନ ଟନଲିଂ ମେଥଡ ଅଥବା NATM ବୋଲି କୁହାଯାଏ। ନ୍ୟୁ ଅଷ୍ଟ୍ରିଆନ ଟନଲିଂ ମେଥଡ ଅଥବା NATM ବୋଲି କୁହାଯାଇଥାଏ, ତାକୁ ମନେ ରଖିବେ, ଠିକ ଅଛି? ତାପରେ ପିଲାମାନେ, ଲାଷ୍ଟ ନ୍ୟୁଜ୍ ଆମର ଆସୁଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ। ଯଦି ଆପଣମାନେ ଦେଖିବେ କ'ଣ ଆସୁଛି? Dark pattern. Dark pattern ପିଲାମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ଆସୁଛି। ଓକେ, ଗୋଟେ ସେକେଣ୍ଡ, ମୁଁ ଟିକେ ପାଣି ପିଇଦିଏ, ତାପରେ ଆମେ ଆଗକୁ ବଢ଼ିବା। ଆଚ୍ଛା, ଡାର୍କ ପ୍ୟାଟର୍ନ କ'ଣ ଏବେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଡାର୍କ ପ୍ୟାଟର୍ନର ମାନେ କ'ଣ? ଏଇଟା ଗୋଟେ ପ୍ରକାର ଏମିତିକା ଡିଜାଇନ। ପିଲାମାନେ, ଆପଣମାନେ ସମସ୍ତେ ଡିଜିଟାଲ ଟେକ୍ନୋଲୋଜି ୟୁଜ୍ କରୁଥିବେ, ରାଇଟ୍? ଆପଣମାନେ ସମସ୍ତେ ବିଭିନ୍ନ ପ୍ରକାର ୱେବସାଇଟକୁ ଭିଜିଟ୍ କରୁଥିବେ, ବିଭିନ୍ନ ପ୍ରକାର ଆପ୍କୁ ଯାଉଥିବେ, ଇନଷ୍ଟାଗ୍ରାମ, ଫେସବୁକ୍, ସୋସିଆଲ ମିଡ଼ିଆକୁ ଚଲାଉଥିବେ। ତ ବିଭିନ୍ନ ପ୍ରକାର ପ୍ରଡକ୍ଟ ଗୁଡ଼ାକ ଆମ ସାମ୍ନାକୁ ଆସେ। ତ କ'ଣ ହୁଏ? ଆମେ ଦେଖୁ ବଢ଼ିଆ ଲାଗୁଛି, ଆମେ ଅର୍ଡର କରିବାକୁ ଚାହୁଁ। ବଟ୍ କେତେବେଳେ କେତେବେଳେ ଆମେ ଯେତେବେଳେ ଅର୍ଡର କରୁ, ଆମକୁ ଲାଗେ କି ଏଇଟା ଆମେ ଅର୍ଡର କରିବାକୁ ଯାଉଛୁ, ହେଲା, ସିଏ ଏମିତି ଏମିତି ଅପସନ୍ ଆମକୁ ଦିଏ କି ଆମେ ଯେତେବେଳେ ଜିନିଷଟା କିଣୁ, ଆମକୁ ବେଶୀ ବେନିଫିଟ୍ ହୁଏନି, ତାକୁ ବେଶୀ ବେନିଫିଟ୍ ହୁଏ। ଫର ଏକ୍ଜାମ୍ପଲ, ଗୋଟେ ୱେବସାଇଟ୍ ଏମିତି ଡିଜାଇନ୍ ହେଇଛି ଯୋଉଠି ମନେ କରନ୍ତୁ ସୁନ୍ଦର ସୁନ୍ଦର ବୁକ୍ ଆପଣଙ୍କୁ ଦେଖିବାକୁ ମିଳିଲା। ଆପଣ ବୁକ୍ ପଢ଼ିବାକୁ ଭଲ ପାଆନ୍ତି, ଆପଣ ଗଲେ ସେ ୱେବସାଇଟ୍କୁ, ଅର୍ଡର କରିଦେଲେ ବୁକ୍ ଗୁଡ଼ାକ, ପାଞ୍ଚଟା ବୁକ୍ ଅର୍ଡର କଲେ। ଅର୍ଡର କରିବାକୁ ଯାଉଛନ୍ତି ଯେତେବେଳେ, ଆପଣ ଯେତେବେଳେ କାର୍ଟକୁ ଗଲେ ଏବଂ ଅର୍ଡର ପ୍ଲେସ୍ କରିବାକୁ ବଟନଟା ଦବାଉଛନ୍ତି, ତ ଟୋଟାଲ ବୁକ୍ ମାନଙ୍କର ପ୍ରାଇସ୍ ମିଶିକି ହେଉଥିଲା ମନେ କରନ୍ତୁ 500 ଟଙ୍କା, କିନ୍ତୁ ଆପଣଙ୍କୁ ଦେଖାଉଛି 560 ଅର୍ 600 ଆପଣଙ୍କୁ ଦେଖାଉଛି। ଡେଲିଭରି ଚାର୍ଜେସ୍ ତ ଇନକ୍ଲୁଡ ହେଇଯାଇଛି ଅଲରେଡ଼ି, ତଥାପି ସେ ପ୍ରାଇସଟା ବଢ଼ିଯାଉଛି ଆପେ ଆପେ। ଆପଣ ଅର୍ଡର କରିଦେଲେ, ଜାଣିପାରିଲେନି। ପେମେଣ୍ଟ ଯେତେବେଳେ ଆପଣଙ୍କର କଟିଲା, ଆପଣ କହିଲେ, ଆରେ, 500 ଟଙ୍କା ହେବା କଥା, 560 କେମିତି କଟିଗଲା? ବୁଝିପାରିଲେ? ପ୍ରଥମ। ଦ୍ୱିତୀୟ, ଆଉ ଗୋଟେ କେସ୍ ଆପଣ ଭାବନ୍ତୁ, ଆପଣ ଗୋଟେ ୱେବସାଇଟକୁ ଯାଇକି ଅର୍ଡର କଲେ ଜିନିଷଟା ଏବଂ ଯେତେବେଳେ ଆପଣ ଅର୍ଡର କରୁଛନ୍ତି, କାର୍ଟକୁ ଗଲେ, ଅର୍ଡର ପ୍ଲେସ୍ କରିବାକୁ ଯାଉଛନ୍ତି, ଆପେ ଆପେ ଅନ୍ୟ ପ୍ରଡକ୍ଟ ଗୁଡ଼ା ଆପଣଙ୍କ କାର୍ଟରେ ଆଡ୍ ହେଇଯାଇଛି ଆଉ ଅର୍ଡର ହେଇଯାଇଛି। ଆପଣ ଚାହୁଁଥିଲେ ଗୋଟେ ଜିନିଷ କିଣିବା ପାଇଁ, କିନ୍ତୁ ଆପେ ଆପେ ୱେବସାଇଟରୁ ସେ ପ୍ରଡକ୍ଟ ଗୁଡ଼ାକ ଆସିକି ଆଡ୍ ହେଇକି ଆପଣଙ୍କର ଅର୍ଡର ହେଇଯାଇଛି। ଏ କେସରେ କ'ଣ ହବ? ଆପଣ 200 ଟଙ୍କାର ଜିନିଷଟା କିଣିବାକୁ ଚାହୁଁଥିଲେ, ଆଉ ପାଞ୍ଚ ଛଅଟା ପ୍ରଡକ୍ଟ ମିଶିଗଲା ଆପେ ଆପେ, ଆଉ ଆପଣଙ୍କର 1000 ଟଙ୍କା ବିଲ୍ ହେଇଗଲା। ଆପଣଙ୍କୁ ଫାଇଦା ହେଲା କି? ଫାଇଦା କାହାକୁ ହେଲା? କମ୍ପାନୀକୁ ଫାଇଦା ହେଲା। ଆଚ୍ଛା, ଦ୍ୱିତୀୟ କେସ୍। ତୃତୀୟ ଘଟଣା ଆଉ ଗୋଟେ ଭାବନ୍ତୁ କି ଆପଣ ଅର୍ଡର କରିବାକୁ ଗୋଟେ ଜିନିଷ ଗୁଡ଼ାକୁ କାର୍ଟରେ ରଖିଲେ, କିନ୍ତୁ ଯେତେବେଳେ ଅର୍ଡର ବି କରିବାକୁ ଯାଉଛନ୍ତି, ଅର୍ଡରଟାକୁ କ୍ୟାନସେଲ କରିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ କ୍ୟାନସେଲ ଅପସନଟା ଦେଖାଉନି, କ୍ୟାନସେଲ ହେଇପାରିବନି, କିମ୍ବା କ୍ୟାନସେଲ ବଟନଟା ଏତେ ଭିତରେ ସେମାନେ ଦେଇଦେଇଛନ୍ତି କି ଖୋଜି ଖୋଜି ଗୋଟେ ଲୋକ ପାଇପାରିବନି, ହଇରାଣ ହେଇଯିବ। କିମ୍ବା ନୋ କ୍ୟାନସେଲେସନ ବି ଅଛି, ଉପରେ ଲେଖା ହେଇଥିଲା କ୍ୟାନସେଲେସନ ଅଛି, ବଟ୍ ଏବେ ଆପଣଙ୍କୁ ଦେଖିଲା ବେଳେ ଆପଣ ଦେଖୁଛନ୍ତି କ୍ୟାନସେଲେସନ ନାହିଁ। ଏଇ କେସ୍ରେ କ'ଣ କରାଗଲା? ଆପଣଙ୍କର ସାଇକୋଲୋଜିକୁ ୟୁଜ୍ କରାଗଲା ଏବଂ ଏଇ ସାଇକୋଲୋଜିକୁ ୟୁଜ୍ କରିକି ଆପଣଙ୍କୁ ହାର୍ମ କରାଗଲା, ବଟ୍ କମ୍ପାନୀ ଯିଏ ବି ବିକ୍ରି କରୁଥିଲା, ଯାହାର ବି ସେ ୱେବସାଇଟଟା ଥିଲା, ତାକୁ ବେନିଫିଟ୍ ହେଲା। ଏଇଭଳିଆ କେସ୍ରେ, ଏଇଭଳିଆ ଯେତେବେଳେ ବି ହୁଏ, ଏଇ ପ୍ରକାରର ଗୋଟେ ପ୍ରକାରର ହାର୍ମିଂ ଡିଜାଇନ ଇଣ୍ଟରଫେସ୍ କୁ ଆମେ କ'ଣ କୁହନ୍ତି? ଡାର୍କ ପ୍ୟାଟର୍ନ ବୋଲି ପିଲାମାନେ କହିଥାନ୍ତି। ଏଇଟା ଗୋଟେ ଡିସେପ୍ଟିଭ ଇଣ୍ଟରଫେସ୍, ମାନେ ଦେଖାଉଥିବ ଗୋଟେ, ବଟ୍ ଭିତରେ ହେଇଥିବ ଆଉ ଗୋଟେ। ଡିସେପ୍ଟିଭ ଇଣ୍ଟରଫେସ୍ ଡିଜାଇନ, ଯୋଉଟାକୁ କି ଆମେ ଡାର୍କ ପ୍ୟାଟର୍ନ ବୋଲି କୁହନ୍ତି। ବୁଝିପାରୁଛନ୍ତି ତ? ଏଇଟାକୁ ଏମିତି ଡିଜାଇନ କରାଯାଇଥାଏ କି ଅନଲାଇନରେ ଆମେ ଯୋଉ ଚଏସେସ୍ ଗୁଡାକୁ ନଉ, ଆମେ ଆମ ହିସାବରେ ନୁହଁ, ବରଂ ସେ କମ୍ପାନୀ ଯୋଉଟା ଆମକୁ ଚାହୁଁଥିଲା ମ୍ୟାନିପୁଲେଟ୍ କରିବା ପାଇଁ, ସେ ମ୍ୟାନିପୁଲେଟ୍ କରିକି ଆମକୁ ସେଇଟା ଦେଖାଗଲା। ଯେମିତି ଆପଣମାନେ ଦେଖିଥିବେ, ଅଲଦୋ ସେଇଟା ଡାର୍କ ପ୍ୟାଟର୍ନରେ ଯିବନି, ବଟ୍ ଗୋଟେ ଏକ୍ଜାମ୍ପଲ ମୁଁ ବୁଝାଇବା ପାଇଁ ଦଉଛି। ଆପଣମାନେ ଦେଖିଥିବେ କ'ଣ କି ପ୍ରଡକ୍ଟଟା ଫଟୋରେ ବଢିଆ ଦେଖାଯାଉଛି, ରିଆଲିଟିରେ ଯେତେବେଳେ ଆସୁଛି ଆପଣଙ୍କୁ ଜଣାଉଛି ଏଇଟା ରଦ୍ଦି ପ୍ରଡକ୍ଟଟା, ଏଇଟା 20 ଟଙ୍କାରେ ବି କେହି କିଣିବେନି, ହଁ କି ନା? ତ ଏଇଟା ଗୋଟେ ପ୍ରକାର କଥା ହେଲା। ଏଇ ଟର୍ମଟା ପିଲାମାନେ ପ୍ରଥମ ଥର ପାଇଁ ହ୍ୟାରି ବ୍ରିଗ୍ନୁଲ 2010ରେ ୟାକୁ କଏନ୍ କରିଥିଲେ। ଆଉ ଏଠି ପ୍ରତ୍ୟେକ ଡିଜାଇନଟାକୁ ୟୁଜରକୁ ମ୍ୟାନିପୁଲେଟ୍ କରିକି ଯୋଉଟା କମ୍ପାନୀକୁ ବେଶୀ ପ୍ରଫିଟ୍ ଦେବ, ସେଇଟା କେମିତି ଆମେ ମ୍ୟାନିପୁଲେଟ୍ କରିବା କି ୟୁଜରଟା ସେଇଟାକୁ ହିଁ ଚୁଜ୍ କରିବ, ସେଇଟାକୁ ହିଁ ଦେଖାଯାଇଥାଏ। ଠିକ ଅଛି। ଆଚ୍ଛା, ଆମର ଯୋଉ ଭାରତର ସେଣ୍ଟ୍ରାଲ କନଜ୍ୟୁମର ପ୍ରୋଟେକ୍ସନ ଅଥରିଟି ଅଛି, ଇଏ କ'ଣ କରିଛି? ଗାଇଡ ଡାର୍କ ପ୍ୟାଟର୍ନ ପାଇଁ 2023ରେ କିଛିଟା ଗାଇଡଲାଇନକୁ ଇସ୍ୟୁ କରିଛି ଏବଂ ଭାରତରେ ମୁଖ୍ୟତଃ 13ଟା ଟାଇପର ଡାର୍କ ପ୍ୟାଟର୍ନକୁ ଦେଖାଯାଏ। ଆପଣଙ୍କୁ ମନେ ରଖିବାର ଜରୁରତ ନାହିଁ, ଏସବୁ ଜିନିଷ ମନେ ରଖାଯାଏନି, ଜଷ୍ଟ ଜାଣିଥାନ୍ତୁ ଜିନିଷଟା ହେଉଛି ଏଇଟା। ପ୍ରଥମ ହେଉଛି ଫଲ୍ସ ଅର୍ଜେନ୍ସି। ଆପଣଙ୍କୁ କହିଦେବେ କି ସରିଗଲା, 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 ନେଇଯାଅ। ସେକେଣ୍ଡ ଜିନିଷ ହେଉଛି କ'ଣ? ବାସ୍କେଟ ସ୍ନିକିଂ। ବାସ୍କେଟ ସ୍ନିକିଂ ମାନେ ମୁଁ ଆପଣଙ୍କୁ ବତେଇଲି କି ଆପେ ଆପେ ଆପଣ ଗୋଟେ ଅର୍ଡର କରିଛନ୍ତି, ଆପେ ଆପେ ଆଉ ତିନି ଚାରିଟା ପ୍ରଡକ୍ଟ ଆଡ୍ ହେଇଯାଇଛି, basket sneaking. Confirm shaming, forced action, ଏଇଟା କଲେ ହିଁ ଏଇଟା ହବ। ସବସ୍କ୍ରିପସନ ଟ୍ରାପ୍, ତାମାନେ କ'ଣ? ଆପଣ ଏଇଟାକୁ କ'ଣ କୌଣସି ଗୋଟେ ମନେ କରନ୍ତୁ ଆପଣ ସବସ୍କ୍ରିପସନ ନେଇଗଲେ, ତାକୁ କ୍ୟାନସେଲ କରିବାଟା କଷ୍ଟ ହେଇଯିବ। ସେଇ କେସ୍ରେ ଏଇଟାକୁ କୁହାଯିବ କି ନେବାଟା ଇଜି, କ୍ୟାନସେଲ କରିବାଟା କଷ୍ଟ, ଯୋଉଟା ମୁଁ ଆପଣଙ୍କୁ ବୁଝଉଥିଲି, ହେଲା। ଟ୍ରିକ୍ ୱାର୍ଡିଂ। ଟ୍ରିକ୍ ୱାର୍ଡିଂ ମାନେ ଆପଣଙ୍କୁ ବଡ଼ ବଡ଼ ଅକ୍ଷରରେ 50% ଅଫ୍ ଲେଖା ହେଇଥିବ, ତଳେ ଛୋଟ କରିକି ଲେଖିଦେଇଥିବେ ଅପ୍ ଟୁ 20 ରୁପିସ୍। ମାନେ କ'ଣ? ଆପଣଙ୍କୁ 50% ଅଫ୍ ବୋଲି ଆପଣ ଅର୍ଡର କରିଦେଲେ, ବଟ୍ ତଳେ ଲେଖା ହେଇଥିଲା ଅପ୍ ଟୁ 20 ରୁପିସ୍, ମାନେ 20 ଟଙ୍କା ମଧ୍ୟରେ 50% ଅଫ୍ ହବ। ତ ସିଧା ଲେଖିଥାନ୍ତୁ 10 ଟଙ୍କା ହବ ବୋଲି ନା, ତ ଲୋକମାନେ ଜାଣିପାରନ୍ତିନି, ଅର୍ଡର କରିଦିଅନ୍ତି ସେଇଟାକୁ, ହେଲା। ତାପରେ କ'ଣ? ଆମର ବେଟ୍ ଆଉ ସୁଇଚ୍। ବେଟ୍ ଦେବା ଆପଣଙ୍କୁ କି ଭାଇ ଦେଖ, ଏଇଟା ଯଦି କିଣିବ ତାହେଲେ ଏଇଟା ଦୁଇଟା ମିଶେଇକି, ଚାରି ପାଞ୍ଚଟା ମିଶେଇକି କିଣିଦେଲେ ଏଇଟା ହେଇଯିବ, ହେଲା। ଆଉ ସେଠି ପୁଣି ଆପେ ଆପେ ଆପଣଙ୍କର ପ୍ରାଇସ୍ ଟ୍ୟାଗ ଯୋଉଟା କୁପନ ଥିଲା ସେଟା ବଢିଯିବ। ଏମିତି କହିକି ଆପଣଙ୍କୁ ମିସଲିଡ୍ କରିକି ଯୋଉ ପ୍ରଡକ୍ଟଟାକୁ ବିକ୍ରି କରାଯାଏ, ସେଟାକୁ ସବୁ ଡାର୍କ ପ୍ୟାଟର୍ନର ଅଣ୍ଡରରେ କରାଯାଏ। ଠିକ ଅଛି। ତ ଆଜିର ପିଲାମାନେ ନ୍ୟୁଜ୍ର ଡିସ୍କସନ୍ ଯୋଉଟା ବି ଆମେ କଲେ, ଏଇ ଡିସ୍କସନଟା ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ଗୁଡ଼ାଏ ନ୍ୟୁଜ୍ ଗୁଡ଼ାକୁ ଡିସ୍କସ୍ କଲେ। ପଲିଟିରୁ ନ୍ୟୁଜ୍ ଥିଲା, ଆମେ ଦେଖିଲେ। ସବୁଠୁ ପ୍ରଥମ ନ୍ୟୁଜ୍ଟା ଆମେ ପଲିଟିରୁ ଡିସ୍କସ୍ କଲେ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଏଇଟା ପରୀକ୍ଷାରେ ଆସିବାର ୟାର ଚାନ୍ସେସ୍ ବହୁତ ଅଛି। ଓକେ, ତ ୟାକୁ ମନେ ରଖିବ, କାରଣ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟର୍ମ, ଯେମିତିକି ନୋମିନେସନ କଥା ହେଇଗଲା, ରାଜ୍ୟସଭା କଥା ହେଇଗଲା, ତୁମର ରିଟର୍ଣ୍ଣିଂ ଅଫିସର କଥା ହେଇଗଲା, ଇଲେକ୍ସନ କମିଶନ କଥା ହେଇଗଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କଥା ହେଇଗଲା, ଗୁଡ଼ାଏ ଜିନିଷ ଏଇଠି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ ଥିଲା। ଠିକ ଅଛି। ତାପରେ ସେକେଣ୍ଡରେ ଏଇଟା ଟିକେ ଜଷ୍ଟ ଜାଣିବା କଥା ୱାର୍ଡଟା କି କୋରେସିଭ ଡିପ୍ଲୋମେସି କହିଲେ କ'ଣ, କ'ଣ ବୁଝୁ ଆମେ, ଆଇଡିଆ ଗୋଟେ ରହିବା କଥା, ହେଲା, କେମିତି ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା ଏଇଟା। ତାପରେ ପିଲାମାନେ, ଏଇଟା ସିପ୍ରି ରିପୋର୍ଟ ପ୍ରତ୍ୟେକ ପରୀକ୍ଷାରେ ପଚାରେ, ତୁମକୁ ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ଏଇଟା ଆସୁଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ। ମହିଳାମାନଙ୍କ ପ୍ରତି ଯଦି ତୁମେ ଦେଖିବ ତାହେଲେ ପ୍ରୋ ଓମେନ୍ ପଲିସି ଆଜିକାଲିକା ଡେଟ୍ରେ ବହୁତ ଆସୁଛି, ଆସିବା ବି ଦରକାର, କାରଣ ମହିଳାମାନେ ସେଭଳିଆ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଥାନ୍ତି। ତେବେ ସେଇ କେସ୍ରେ କ୍ୱଶ୍ଚିନ୍ ଗୁଡ଼ା ବି ଯଦି ତୁମେ ଦେଖିବ, ପ୍ରତିବର୍ଷ ଓପିଏସ୍ସିରେ ମେନ୍ସରେ ୱମେନ୍ ରିଲେଟେଡ୍ କ୍ୱଶ୍ଚିନ୍ ଜରୁର ଗୋଟେ କି ଦୁଇଟା ସେ ପଚାରେ। ମାନେ 30 ମାର୍କ ତୁମ ହାତରେ ଅଛି ଯଦି ତୁମେ ଏଭଳିଆ ସ୍କିମ୍ ଗୁଡ଼ାକୁ ମନେ ରଖୁଛ, ଏକ୍ଜାମ୍ପଲ କୋଟ୍ କରିପାରୁଛ। ତାପରେ ଗ୍ୟାଲେଣ୍ଟ୍ରି ଆୱାର୍ଡ, ଏଗେନ୍ ପ୍ରିଲିମ୍ସର କ୍ୱଶ୍ଚିନ୍ ଗୁଡ଼ାକ। ତାପରେ ଜୋଜିଲା ଟନଲ ଜୋଗ୍ରାଫିର ପାର୍ଟ ଏବଂ ଆମର ଇକୋନୋମିକ୍ସ ଯୋଉ କନେକ୍ଟିଭିଟି ଚାପ୍ଟରଟା ଅଛି, ସେ କନେକ୍ଟିଭିଟି ଚାପ୍ଟରର ଗୋଟେ ପାର୍ଟ ହେଇଯିବ। ଆଣ୍ଡ ଲାଷ୍ଟଲି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କ'ଣ କରେ ନା ଡାର୍କ ପ୍ୟାଟର୍ନ। ତୁମକୁ କେମିତି ପ୍ରଶ୍ନ ପଚାରିବ ପ୍ରିଲିମ୍ସରେ? ପ୍ରିଲିମ୍ସରେ କହିବ କି the term dark pattern recently seen in news means 1, 2, 3, 4 option ଦେଇଦେବ, ଆପଣ ଚୁଜ୍ କରିବେ ଆଉ ହେଲା। ତ ଏଇ ଟାଇପ୍ର ପ୍ରଶ୍ନ ଗୁଡ଼ାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏଇ ଟାଇପ୍ର ପିଲାମାନେ ପ୍ରଶ୍ନ ଗୁଡ଼ାକ ଆସିଥାଏ। ଠିକ୍ ଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ବହୁତ ଡିଟେଲରେ ବୁଝେଇଲି, ଇଜି ଲାଙ୍ଗୁଏଜରେ ବୁଝେଇଲି, ବୁଝି ଆସିଥିବ ଆପଣମାନଙ୍କୁ, ଏନ୍ଜୟ ମଧ୍ୟ କରିଥିବେ ଆଉ ପାଠ ମଧ୍ୟ ଆପଣମାନେ ପଢୁଥିବେ। ତେବେ କାଲି ଦେଖା ହେବା ପୁଣି ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସହିତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।